Pranam at the lotus feet of the mother. ଦିବ୍ୟ ଜନନୀଙ୍କର ପାଦ ପଦ୍ମରେ ହୃଦୟର କୃତଜ୍ଞତା। ଆଜି ଆମେ ଆଲୋଚନା କରିବା ସାବିତ୍ରୀ ସାଧନା କାର୍ଯ୍ୟକ୍ରମରେ ସାବିତ୍ରୀଙ୍କର ସାକ୍ଷୀ ଚେତନା ଅତୀତର ଗତିଧାରାକୁ ପର୍ଯ୍ୟବେକ୍ଷଣ କରିବାରେ ଲାଗିଲା। Her witness spirit stood reviewing time. ତାକୁ ଆଲୋଚନା କରିବା। Book 1, Canto 2, page 11. ଆମେ ଦ ଇସ୍ୟୁ, ମୂଳ ସମସ୍ୟାକୁ ଆମେ ପଢୁଛନ୍ତି। ଗତକାଲି କେବଳ ଆମେ ସାତଟି ଲାଇନକୁ ଆଲୋଚନା କରିଥିଲୁ, ଆଉ ଥରେ ପଢି ଦଉଛି। Awhile withdrawn in secret fields of thought, her mind moved in a many imaged past that lived again and saw its end approach, dying. It lived imperishably in her, transient and vanishing from transient eyes, invisible, a fateful ghost of self. ପ୍ରଥମ ପୃଷ୍ଠା, ଯାହାକୁ ସୋ କଲ୍ଡ 11 Savitri ବହିର, କିନ୍ତୁ ଦ ଇସ୍ୟୁର ପ୍ରଥମ ପୃଷ୍ଠାର ସାତଟି ଲାଇନ ଆମେ ପଢିଥିଲେ, ଯାହାର ଅର୍ଥ ହେଉଛି କିଛି ସମୟ ପାଇଁ ସାବିତ୍ରୀଙ୍କ ମନ ଚିନ୍ତା ରାଜ୍ୟର ଗହନ ପ୍ରଦେଶକୁ ଅପସରିଗଲା। ଚିନ୍ତା ରାଜ୍ୟର ଗହନ ପ୍ରଦେଶକୁ ଅପସରିଗଲା। ସେ ଅତୀତ ମଧ୍ୟକୁ ପ୍ରବେଶ କରିବା ମାତ୍ରକେ ତାଙ୍କ ସ୍ମୃତି ସବୁ ଜୀବନ୍ତ ହୋଇ ଉଠିଲା ଏବଂ ମନ ତାଙ୍କର ବହୁ ବିଚିତ୍ର ଦୃଶ୍ୟାବଳୀ ମଧ୍ୟରେ ବିଚରଣ କରିବାକୁ ଲାଗିଲା। କିନ୍ତୁ ସେ ସ୍ମୃତି ସବୁ ଅନ୍ତ ନିକଟ, ସବୁର ଅନ୍ତ ନିକଟ ହେଇ ଆସୁଥିଲା, ସ୍ମୃତି ସରିଯିବ। ଯଦି ବା ତାହା ମୁମୂର୍ଷୁ, ତଥାପି ସାବିତ୍ରୀଙ୍କ ମନ ପ୍ରଦେଶରେ ସେ ସବୁ ଅବିନାଶୀ ଭାବେ ବିଦ୍ୟମାନ ଥିଲା। ତାପରେ କହୁଛନ୍ତି, ପ୍ରକୃତ ପକ୍ଷେ ଅତୀତଟି ଅସ୍ଥାୟୀ ଏବଂ ମଣିଷର କ୍ଷଣସ୍ଥାୟୀ ଦୃଷ୍ଟିଠାରୁ ତାହା ଶୀଘ୍ର ଅନ୍ତର୍ଧାନ ହୋଇଯାଏ। କିନ୍ତୁ ତାର ଅଲକ୍ଷ୍ୟରେ ତାହା ଏକ ଭବିଷ୍ୟ ନିର୍ମାଣକାରୀ ପ୍ରେତଛାୟା ସଦୃଶ ବାସ କରେ ଏବଂ ଭବିଷ୍ୟତର ଭାଗ୍ୟଟିକୁ ତାର ଛାୟାମୟ ବକ୍ଷର ବହନ କରି ଚାଲିଥାଏ। ତେଣୁ ସେ ଅତୀତ ଭବିଷ୍ୟତକୁ ପ୍ରସ୍ତୁତ କରି ଚାଲୁଛି। ସାବିତ୍ରୀଙ୍କ ସ୍ମୃତି ମନେ ପଡୁଛି। ସେ ଜାଣୁଛନ୍ତି ଏ ସ୍ମୃତି ଗୁଡାକ ସବୁ ଶେଷ ମୁହୂର୍ତ୍ତରେ ଆସି ପହଞ୍ଚିଛନ୍ତି, କାରଣ ବାସ୍ତବତା ପଦଚିହ୍ନ ଶୁଭିଲାଣି। ଯାହା ବି ହଉ, ଆମେ ତାର ପରବର୍ତ୍ତୀ ଆଲୋଚନାକୁ ଯିବା। ଆଜିର ଆଲୋଚନା ଆମେ ଟପିକ ମଧ୍ୟ ବାଛିଛନ୍ତି ଏଇଥିରୁ, Her spirit stood reviewing time, ଯାହାକୁ ଆମେ ଆଲୋଚନା କଲେ। ସାବିତ୍ରୀଙ୍କ ସାକ୍ଷୀ ଚେତନା ଅତୀତ କାଳର ଗତିଧାରାକୁ ପର୍ଯ୍ୟବେକ୍ଷଣ କରିବାରେ ଲାଗିଲା। ହର ୱିଟନେସ୍ ସ୍ପିରିଟ, ସାକ୍ଷୀ ଆତ୍ମା, ସାକ୍ଷୀ ଚେତନା, ଷ୍ଟୁଡ ରିଭ୍ୟୁଇଂ ଟାଇମ୍, ତାକୁ ଆମେ ଆଲୋଚନା କରିବା, ଯାହାକୁ ପଢିଲେ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। Along the fleeting events' far backward trail. କଣ ହଉଛି? ଫ୍ଲିଟିଂ ଇଭେଣ୍ଟସ, ଘଟଣା ଗୁଡ଼ିକ ଯିଏକି ଭାସମାନ ହେଇକରି ଭାସିକରି ଯେମିତି ଦଳ ଭେଳା ଭେଳା ହେଇକରି ଭାସି ଯାଉଛନ୍ତି। ତାର ଫାର ବ୍ୟାକୱାର୍ଡ ଟ୍ରାଏଲ, ବହୁତ ପଛରେ, ଫାର ଅନେକ ଚାଲିଗଲାଣି, backward trail regressed the stream of the insistent hour. Regressed ଯାହାକୁ କହୁଛନ୍ତି the stream of the insistent, regress ହଉଛି ବିପରୀତ ଗତି, ପ୍ରୋଗ୍ରେସ ହଉଛି ଆଗକୁ ଯିବା, ରିଗ୍ରେସ ହଉଛି ପଛକୁ ଯିବା, ଉଲ୍ଟା ଗତି। ତେଣୁ ଟ୍ରାଏଲ ମାନେ ପାଦଚିହ୍ନ ସବୁ ଛାଡି ଦେଇ ଯାଉଛି। Regressed the stream of the insistent hours and on the bank of the mysterious flood, ଯୋଉ ରହସ୍ୟମୟ ବନ୍ୟା ପଛକୁ ଯାଉଛି, ତାର ଯୋଉ ରହସ୍ୟମୟ ବନ୍ୟାର ପ୍ଲାବନରେ ଯୋଉ କୂଳରେ ଠିଆ ହେଇକରି କଣ, peopled with well loved forms now seen no more, ଯୋଉ ଚିର ଜ୍ଞାତ, ଯୋଉ ଭରପୁର ହେଇଥିଲା, ଯୋଉ ଅତି ପ୍ରିୟ ରୂପାବଳୀ, ଯୋଉ ଅତି ପ୍ରିୟ ମଣିଷ, ୱେଲ୍ ଲଭଡ ଫର୍ମସ ରୂପାବଳୀ, were seen no more, ଆଉ ଦେଖାଯାଉନାହାନ୍ତି। And the subtle images of things that were, ସେ ଯୋଉ ସଟଲ ସୂକ୍ଷ୍ମ ଯୋଉ ପ୍ରତିରୂପ, ସିଏ ମଧ୍ୟ କଣ କଲେ, ଯାହାକୁ ସେ ଅନୁଭବ କରୁଥିଲେ, ସିଏ ମଧ୍ୟ ଆଉ ଦେଖାଯାଉନାହାନ୍ତି। Her witness spirit stood reviewing time. ତେଣୁ କାଳ ସମୟ ତାରି ଭିତରେ ଯୋଉ ରୂପାବଳୀ, ଏସବୁ ଜିନିଷ ବର୍ତ୍ତମାନ ସବୁ ଅତୀତ ହେଇଯାଉଛନ୍ତି। ଯାହାକୁ ଗତକାଲି ମଧ୍ୟ ଆପଣ କହୁଥିଲେ କଣ, ତାର ସେଇ ଯୋଉ ସ୍ମୃତି ଗୁଡାକର ମଧ୍ୟ ଅନ୍ତିମ ଅବସ୍ଥା ଆସି ପହଞ୍ଚିଲାଣି, ତାରି ଭିତରେ ସେ ଗତି କରୁଛନ୍ତି। ଆଉ ଥରେ ପଢନ୍ତୁ, ଗୋଟେ ଚମତ୍କାର ଜିନିଷ। Along the fleeting events' far backward trail. ଆକୁ କଳ୍ପନା କରିଦେବେ, ଆକୁ ଭାବନ୍ତୁନି ଯେ ଏସବୁ ଯାକ ସାବିତ୍ରୀଙ୍କ ଜୀବନରେ ଘଟିଥିଲା, ଆପଣଙ୍କ ଜୀବନରେ ଘଟୁନି, ତା ନୁହେଁ। ଠିଆ ହେଇକି ରହିଛନ୍ତି ଗୋଟେ କାଳର ଏକ ନିର୍ଦ୍ଦିଷ୍ଟ ଶିଖରରେ ଆପଣ ଠିଆ ହେଇଛନ୍ତି।
ପଛକୁ ବୁଲିକରି ଚାହୁଁଛନ୍ତି, ଦେଖୁଛନ୍ତି ସମୟ ଯେମିତି ଭେଳା ଭଳିଆ ଭାସିକରି ଚାଲି ଯାଉଛି, ଭେଳା ଭେଳା ହେଇକରି ସମୟଟା ଯେମିତି ଭାସି ଯାଉଛି। ଫାର ବ୍ୟାକୱାର୍ଡ ଟ୍ରାଏଲ ସବୁ ଚାଲିଗଲେଣି। Regressed the stream of the insistent hours. Regress ମାନେ ପଛୁ ପଛୁ, ପଶ୍ଚାତ ଗତି। The stream of the insistent hour, ତାକୁ ଯାହାକୁ କହୁଛନ୍ତି କଣ ସେତିକିବେଳେ। And on the back of the mysterious flood, ସେଇ ଯୋଉ ମିଷ୍ଟେରି, ରହସ୍ୟମୟ ଯୋଉ ପ୍ଲାବନ, ଯୋଉ ଫ୍ଲଡ, ବନ୍ୟା ହଉଛି ତଟ ଦେଶରେ, ସେଠୁ କଣ କହୁଛନ୍ତି, ଯେତେ ପ୍ରିୟଜନ, peopled with well loved forms, ସେଇ ଯୋଉ ୱେଲ୍ ଲଭ୍ଡ ଫର୍ମସ୍, ଯେ କି ଯାହାକୁ ଯୋଉ ଘଟଣାବଳୀ, ସେ ଯୋଉ ପ୍ରିୟ ଘଟଣାବଳୀ ସବୁ ଭରପୁର ହୋଇ ରହିଥିଲା, ସିଏ ଆଉ ଦେଖାଯାଉନି। And the subtle images of the things that were, ଅନେକ ଜିନିଷ ଅଛି ଯାହାର ସୂକ୍ଷ୍ମ ପାଦ ଚିହ୍ନ ଦେଖୁଥିଲେ, ସିଏ ମଧ୍ୟ ନାହିଁ। ସେତିକିବେଳେ କଣ କରୁଛନ୍ତି? ତାଙ୍କ ସ୍ପିରିଟ, ତାଙ୍କ ଆତ୍ମା କଣ କରୁଛନ୍ତି? ଷ୍ଟୁଡ ରିଭ୍ୟୁଇଂ ଟାଇମ୍, କାଳର ସେ ଯୋଉ ଗତିକୁ, ଯୋଉ ଧାବମାନ ଯୋଉ ହଉଛି କାଳ, ତାକୁ ଅନୁଧ୍ୟାନ କରିବାକୁ ଲାଗୁଛି, କିନ୍ତୁ ସେଥିରେ ସେ ଜମା ଲିପ୍ତ ହଉନାହିଁ। ସ୍ପିରିଟ ଷ୍ଟୁଡ ରିଭ୍ୟୁଇଂ ଟାଇମ୍, ଲିପ୍ତ ହଉନାହାନ୍ତି, ସେଇଠି ଠିଆ ହଉଛନ୍ତି, ସେ ଶିଖର ଉପରେ ଠିଆ ହେଇକରି ଦେଖୁଛନ୍ତି, ଅତୀତ, ବର୍ତ୍ତମାନ, ଭବିଷ୍ୟତର ତର୍ଜମା କରୁଛନ୍ତି। କେମିତି ସମୟ ଆସିଛି, କେମିତି ସମୟ ଯାଉଛି, ସେସବୁ ଜିନିଷର ତର୍ଜମା କରିବାର ବ୍ୟସ୍ତ। ତାକୁ ଆମେ ଟିକେ ପଢିବା। ସାବିତ୍ରୀଙ୍କ ସାକ୍ଷୀ ଚେତନା, ୱିଟନେସ୍ ସ୍ପିରିଟ ବୋଲିକରି କହୁଛନ୍ତି, ଅତୀତ କାଳର ଗତିଧାରାକୁ ପର୍ଯ୍ୟବେକ୍ଷଣ କରିବାରେ ଲାଗିଲା। ଅତୀତ କାଳ, ଯୋଉ ଅତୀତ, ଅତୀତ ମାନେ ଆମ ପାଇଁ ବର୍ତ୍ତମାନ ଯାହା, କିଛି ସମୟ ପରେ ଅତୀତ ହେଇଯିବାକୁ ଆମେ ବାରମ୍ବାର ସବୁଦିନ ପଢୁଛନ୍ତି। ତେଣୁ ଏଇ ଯୋଉ ସମୟକୁ ଛାଡି ଦେଇଛନ୍ତି, ଯୋଉଟା ଅତୀତ ହେଇଯାଇଛି, ଯୋଉ ସମୟ ଗୁଡାକ ଯୋଉ ଅତୀତ ହେଇଯାଇଛି, ଚାଲି ଯାଇଛି, ଅତୀତ କାଳର ଗତିଧାରାକୁ ତାକୁ ପର୍ଯ୍ୟବେକ୍ଷଣ କରିବା ଲାଗୁଛି, ଅବଜର୍ଭ କରୁଛି, କଣ କେମିତି ହେଲା, ରିଭ୍ୟୁ କରୁଛି, ରିଭ୍ୟୁ ଲକ୍ଷ୍ୟ କରୁଛି କଣ ହଉଛି ତାଙ୍କ ଅତୀତ ଜୀବନର ଘଟଣା ସବୁ ପଶ୍ଚାତ ଗତିରେ, କାହିଁକିନା ଅତୀତ ପଛକୁ ପଳେଇ ଯାଉଛି, ଭବିଷ୍ୟତ ଆଗରେ ଅଛି, ବର୍ତ୍ତମାନ ଉପରେ ଠିଆ ହେଇଛନ୍ତି। ଭବିଷ୍ୟତ ପଶ୍ଚାତ ଗତିରେ ସେ, ଅତୀତ କଣ କରୁଛି ନା ପଶ୍ଚାତ ଗତିରେ ସେ ଫେରିକିରି ପଳେଇ ଯାଉଛି। ସେଇ ଯୋଉ ଅତୀତ ଜୀବନର ଘଟଣା ସବୁ ଯାହା ସବୁ ଘଟି ଯାଇଛି, ଏ କଣ ଗୋଟାଏ ଦିନରେ ପୃଥିବୀଟା କଣ ଗୋଟାଏ ଥରରେ ତିଆରି ହେଇଗଲା? ରୋମ କଣ ଗୋଟାଏ ଦିନରେ ତିଆରି ହେଇଗଲା? ଇଏ ଯୋଉ ପୃଥିବୀରେ ମୃତ୍ୟୁ ଉପରେ ଯୋଉ ବିଜୟ ଲାଭ କଲେ ମା, କଣ ଗୋଟିଏ ମୁହୂର୍ତ୍ତରେ ହେଇଯାଉଛନ୍ତି? ଅବଶ୍ୟ ତାଙ୍କର ବାଁ ହାତର ଖେଳ। ଯଦି ଚିନ୍ତା କରି ଦେଖନ୍ତୁ, ଯଦି ରାମଚନ୍ଦ୍ର ସେତୁବନ୍ଧ ତିଆରି ନ କରିଥାନ୍ତେ, ତାହେଲେ କଣ ସୀତାଙ୍କୁ ସେ ଉଦ୍ଧାର କରିନଥାନ୍ତେ? ଗୋଟିଏ ତୀର ମାରିଥାନ୍ତେ, ସେ ରାବଣ ନିପାତ ହେଇଥାନ୍ତା, ସୀତାକୁ ଉଠେଇକି ଆଣିଥାନ୍ତେ। କିନ୍ତୁ କଣ ହେଇଥାନ୍ତା ନା ପ୍ରକୃତିର ନିୟମଟା ଉଲ୍ଲଂଘନ ହେଇଥାନ୍ତା। ତେଣୁ ତାଙ୍କୁ କଣ କରିବାକୁ ପଡିବ? ସେ ପ୍ରକୃତିର ତାଳେ ତାଳେ, ସେଇ ଗତିର ତାଳେ ତାଳେ ତାଙ୍କୁ ଯିବାକୁ ପଡିଲା ଏବଂ ସେଇ କ୍ରିୟାରେ ତାଙ୍କୁ ଭାଗ ନେବା ପାଇଁ ପଡିଲା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ତାକୁ ସେ ଲକ୍ଷ୍ୟ କରୁଛନ୍ତି, ଅନୁଭବ କରୁଛନ୍ତି, ତାକୁ ଦେଖୁଛନ୍ତି। ଆଉ କଣ କରୁଛନ୍ତି ସେଇ ଏବଂ ସେଇ ଘଟଣା ସବୁ ପଶ୍ଚାତ ଗତିରେ ଯାଉଛି। କଣ ପଛକୁ? କାହିଁକି ଆମେ ଯେତେବେଳେ ଆଗକୁ ଯାଉଛୁ, ସମୟ ଗୁଡା କଣ କରୁଛି ନା ପଛକୁ ଚାଲି ଯାଉଛି। ଆମେ ଯେତେ ଯେତେ, ଗତକାଲି ମଧ୍ୟ ସେଇ ଠିକଣା ଆମେ ଫୋନ କଥା ମାନେ ଟାଇମ କଥା କହୁଥିଲେ। ବର୍ତ୍ତମାନ ଆମେ 7:30ରୁ 7:31 ଯିବା, 32 ଯିବା, କିନ୍ତୁ ଟାଇମ ଗୁଡା କହୁଛି କଣ, ଯୋଉଟା ଆଗରେ ଆମର ଥିଲା, ଯୋଉ ସମୟ, ସିଏ କଣ କରୁଛି, ଧୀରେ ଧୀରେ ଆମକୁ ପଶ୍ଚାତକୁ ପଛକୁ ପଳେଇ ଯାଉଛି। ସୁଦୂର ପ୍ରସାରୀ ଏକ ଅନୁଚିହ୍ନ ଅଙ୍କିତ କରି ଧାବିବାର ଲାଗିଲା। ସୁଦୂର ପ୍ରସାରୀ ଏକ ଅନୁଚିହ୍ନ, ତେଣୁ ଯାଇକରି ସିଏ କଣ କରୁଛି ନା ଧାବମାନ ଧାଇଁ ଧାଇଁ ଯିବାରେ ଯାଉଛି। କାଳର ପ୍ରବାହକୁ ଏଡେଇ ଦିଏ ହୁଏ ନାହିଁ। କାଳର ଯୋଉ ମାନେ କଣ ହଉଛି, flow of time, fleeting hours, କାଳର ତାକୁ କେବେ ଏଡେଇ ଦିଅନି। Time and tide it waits for none. ଆପଣ ଚେଷ୍ଟା କଲେ ସେ ରହିପାରିବନି, ସେ ତାର ଗତି ଗତି ଚାଲିଯିବ। ଆପଣ ଶୋଇପାରିବେ, କିନ୍ତୁ ସୂର୍ଯ୍ୟ ଶୋଇବ ନାହିଁ, ପବନ ଶୋଇବ ନାହିଁ, ସିଏ ତାଙ୍କ ଧାରାରେ ଗତି କରୁଛନ୍ତି। ତେଣୁ କଣ କରୁଛନ୍ତି? ସମୟର ଗତିଧାରା କେବେ ଅଟକି ଯାଉନି କି ବନ୍ଦ ହେଇଯାଉନି। Time and tide waits for none. ତେଣୁ ତାକୁ ଏଡେଇ ପାରିବେ ନାହିଁ, କାଳର ଗତି ପ୍ରବାହକୁ ଆପଣ ଏଡେଇ ପାରିବେ ନାହିଁ। ଏହି ଅତି ଅପ୍ରତିହତ ସେଇ ଜଳ, ସେଇ କାଳଟି ସାବିତ୍ରୀଙ୍କ ଚେତନାର ବିପରୀତ ଦିଗରେ ପ୍ରବାହିତ ହବାରେ ଲାଗିଲା। ତାଙ୍କ ଚେତନାର ବିପରୀତ ଦିଗରେ ସେଇ ଯୋଉ କାଳଟା ପ୍ରବାହିତ ହଉଛି। ଘଟଣା ସବୁର ରହସ୍ୟମୟ ପ୍ଲାବନର ତଟ ଦେଶରେ କେତେ କେତେ ତାଙ୍କର ଅତି ପ୍ରିୟ ରୂପାବଳୀ ଭରପୁର ହୋଇ ରହିଥିଲା। ଯେତେବେଳେ ପ୍ଲାବନ, ଯେତେବେଳେ ବନ୍ୟା ମାଡ଼ି ଆସୁଛି, ସେଇ ଯୋଉ ସ୍ରୋତ ହଉଛି, ତା ଭିତରେ କେତେ ପ୍ରବାହ ହେଇଥିଲା, କେତେ ସ୍ମୃତି ରହିଥିଲା, କେତେ ରୂପାବଳୀ, ପ୍ରିୟ ରୂପାବଳୀ ତା ଭିତରେ ଭରପୁର ହେଇ ରହିଥିଲା, ଯାହା ବର୍ତ୍ତମାନ ଆଉ ଦେଖାଯାଉନାହିଁ। ଯୋଉ ସମୟକୁ ଆପଣ ଛାଡି ଦେଇ ଆସିଛନ୍ତି, 4ଟା ବେଳେ ଆପଣ ଆସିଛନ୍ତି, ଯୋଉମାନଙ୍କୁ ଦେଖିଥିଲେ, ଯୋଉ ସ୍ମୃତି ଗୁଡାକ ଆସିଥିଲା, ଯୋଉ ରୂପାବଳୀ ଆପଣଙ୍କ କାନରେ, ଯୋଉ ଆପଣଙ୍କ ଆଖି ଆଗରେ ସବୁ ଉଙ୍କି ମାରୁଥିଲା, ସେ ସବୁ ଦୃଶ୍ୟ ନାହିଁ। ବର୍ତ୍ତମାନ ଆପଣ ଆସିକରି ପହଞ୍ଚିଛନ୍ତି ଏଠି ଆରାଉଣ୍ଡ କ୍ରସିଂ 7:30। ସମୟ ଚାଲି ଯାଉଛି, ସେ ସମୟ ରହିପାରୁନି। ସେ ସମୟକୁ, ସ୍ରୋତକୁ ମଧ୍ୟ ଆପଣ ଅଟକେଇ ପାରିବେ ନାହିଁ। ତେଣୁ ସେ କହୁଛନ୍ତି କଣ, ଯୋଉ ଗୁଡାକ ଯୋଉ ପ୍ରିୟ ରୂପାବଳୀ ଭରପୁର ହେଇଥିଲା, ତାହା ବର୍ତ୍ତମାନ ଆଉ ଦେଖା ନଥିଲା। ପୁଣି କେତେ କେତେ ବସ୍ତୁର ସୂକ୍ଷ୍ମ ପ୍ରତିରୂପ, ଇମେଜ ବୋଲିକରି କହୁଛନ୍ତି, ଇମେଜେସ୍, ସଟଲ ଇମେଜେସ୍, ସୂକ୍ଷ୍ମ ବସ୍ତୁର ସୂକ୍ଷ୍ମ ପ୍ରତିରୂପ ମଧ୍ୟ ଦେଖିବାକୁ ପାଇଲେ, ଯାହା ଦିନେ ସାବିତ୍ରୀ ଅନୁଭବ କରୁଥିଲେ।
ସେଇ ଗୋଟେ ସମୟ ସେ ସବୁ ମଧ୍ୟ ସବୁ ଯାକ ଚାଲି ଯାଉଛି। ସେତେବେଳେ ସେ ସବୁରେ ଲିପ୍ତ ନ ହୋଇ କେବଳ ତାକୁ ଅନୁଧ୍ୟାନ କରିବାରେ ଲାଗିଲେ, ତା ଭିତରେ ପଶୁନାହାନ୍ତି। ଆପଣ କହିବେ, ଗୋଟେ ମୁହୂର୍ତ୍ତରେ କହିବେ, ମାନେ ବର୍ତ୍ତମାନ ଆସି ପହଞ୍ଚୁଛି, 10 ବର୍ଷ ପୂର୍ବରୁ ମୁଁ ଏଠି ଥିଲି, କେତେ ସମୟ ସୁନ୍ଦର ଥିଲା, କେତେ ମୋର ମାନେ ସୁନ୍ଦର ଚେହେରାଟେ ଥିଲା, କେତେ କଣ କରୁଥିଲି, ଏମିତି ସମୁଦ୍ର ଲଙ୍ଘୁଥିଲି, ଏମିତି ପାହାଡ ଉପରୁ ଡେଉଁଥିଲି। ସେଗୁଡାକୁ ଛାଡି ଦିଅନ୍ତୁ, ଯାହା ଚାଲି ଯାଇଛି ସେ ଆଉ ଫେରିବାରେ ନାହିଁ। ତେଣୁ ବର୍ତ୍ତମାନ ଠିଆ ହେଇକିରି କୁହନ୍ତୁ, ମୁଁ କଣ କରିପାରିବି? ଗୋଟେ ପାହାଡ ଉପରୁ ଡେଇଁଥିଲେ ସିଏ ମନେ ଅଛି, ଗୋଟେ ସମୁଦ୍ର ଲଙ୍ଘିଥିଲେ ସିଏ ମନେ ଅଛି, କିନ୍ତୁ ସିଏ ସବୁ ପାହାଡ ଯୋଉଟା କି ଜୋଗ୍ରାଫିକାଲ ଚାର୍ଟରେ, ଜୋଗ୍ରାଫିକାଲ ମ୍ୟାପରେ ଅଛି। କିନ୍ତୁ ଆପଣ ଯାହାକୁ ବର୍ତ୍ତମାନ ଅତିକ୍ରମ କରିବାକୁ ଯାଉଛନ୍ତି, ଯୋଉ ଅତିମାନସର ମହାସାଗର, ତାକୁ ଯେତେବେଳେ ଅତିକ୍ରମ କରିବାକୁ ଯିବେ, ତାକୁ ଅତିମାନବ ହେବେ, ତାରି କଥା ଚିନ୍ତା କରନ୍ତୁ, କାରଣ ସେ ରହିବ ନାହିଁ। ତେଣୁ ସାବିତ୍ରୀ ସେଇଆ କରୁଥିଲେ। ସବୁ ଯାକ ସ୍ମୃତି, ରୂପାବଳୀ, ସୂକ୍ଷ୍ମ ରୂପ, ଇମେଜ ସବୁ ଯାକ ଦେଖିଛନ୍ତି, ସବୁ ଯାକ ଚାଲିଗଲେ। ତାରି ଭିତରେ ଲିପ୍ତ ନ ହେଇକରି କଣ କରୁଛନ୍ତି ନା ସେଗୁଡ଼ିକୁ ଅନୁଧ୍ୟାନ କରୁଛନ୍ତି, କେମିତି କଣ ଯାଇଥିଲା, ରିଭ୍ୟୁ କରିବାରେ ବ୍ୟସ୍ତ। ତାର ପରବର୍ତ୍ତୀ ଅବସ୍ଥାରେ ଦେଖୁଛନ୍ତି ଆଉ ଦିଟା ଭେରି ଚମତ୍କାର ଇଏ କହୁଛି, ମାନେ କହୁଛନ୍ତି, at all that she once had hoped and dreamed and been। ଗୋଟେ ସମୟରେ ଆପଣ କହିପାରିବେନି, ବର୍ତ୍ତମାନ ଯୋଉ ଠିଆ ହେଇଛନ୍ତି କଣ କହୁଛନ୍ତି, ସିଏ ଗୋଟେ ସମୟ ସ୍ମୃତିକୁ ସେମାନେ ପଦଚାରଣା କରୁଛନ୍ତି, ସ୍ମୃତିକୁ ଖୋଜୁଛନ୍ତି, ସ୍ମୃତି ଭିତରେ ରହିଛନ୍ତି। All that she had hoped, ଯାହା ଆଶା କରିଥିଲେ, and dreamed, ସ୍ୱପ୍ନ ଦେଖିଥିଲେ, and been, ଯାହା ହୋଇଥିଲେ, ତାକୁ କଣ କଲେ? Flew past her eagle winged through memory skies, ସ୍ମୃତିର ଆକାଶରେ। ତାପରେ କଣ କରୁଛି? ଯେମିତି ଆକାଶରେ ଇଗଲଟା ଯେମିତି ଉଡିକିରି ଚାଲିଯାଏ, ଗୋଟେ ସ୍ମୃତି ଛାଡି ଦେଇଯାଏ, ଠିକ ସେଇଭଳିଆ ଅତୀତରେ ସେ ଯାହା ହୋପ୍ କରିଥିଲେ, ଡ୍ରିମ୍ କରିଥିଲେ, ଯାହା ହୋଇଥିଲେ, been, hoped and dreamed and been, flew past। ତା ପୂର୍ବରୁ ଗତ ଥର ମାନେ ଇଏରେ ଲେଖିଥିଲେ କଣ ନା ରିଗ୍ରେସ୍ଡ ବୋଲିକି ଲେଖିଥିଲେ। ଏଠି ଫ୍ଲିଉ ପାଷ୍ଟ, ଅତୀତ ହେଇକିରି ପ୍ରବାହିତ ହେଇ ଚାଲି ଯାଉଛି। ହର ଫ୍ଲିଉ ଇଗଲ ୱିଙ୍ଗଡ, ଯେମିତି ଇଗଲର ଯେମିତି ଡେଣା ଅଛି, ସେଇଭଳିଆ ଇଗଲ ୱିଙ୍ଗଡ ଯେମିତି କ୍ଷିପ୍ର ଗତିରେ ଚାଲି ଯାଉଛନ୍ତି ଥ୍ରୁ ମେମୋରି ସ୍କାଇଜ। ସେଇଗୁଡାକ ଯେମିତି ଆକାଶରେ ଇଗଲ ତାର ଡେଣାକୁ ନେଇ କ୍ଷିପ୍ର ଗତିରେ ଉଡି ଚାଲେ, ଠିକ ସେଇଭଳିଆ ମେମୋରି ସ୍କାଇଜ, ସ୍ମୃତିର କହୁଛନ୍ତି ଆକାଶରେ କିଏ ଯାଉଛି? ଇଗଲ ୱିଙ୍ଗଡ ମେମୋରି, ସେଇ ଯୋଉ ପାଷ୍ଟଟା, ଅତୀତ ତାର ସେ କଣ କରୁଛି ନା ସେମିତି କଣ କରୁଛି ନା ଫ୍ଲିଉ ପାଷ୍ଟ, ଅତୀତ ହେଇଯାଉଛି ଏବଂ ଗତି କରିକିରି ଚାଲି ଯାଉଛି। ତେଣୁ ଏଇଠି ଦୁଇଟା ଜିନିଷ ଆପଣମାନଙ୍କ ପାଖକୁ ଆସେ, ଯାହାକୁ କହୁଛନ୍ତି କଣ ନା ଇଗଲ ୱିଙ୍ଗଡ, ଯାହାକୁ କହୁଛନ୍ତି ଇଗଲ ୱିଙ୍ଗଡ ବୋଲିକିରି କହୁଛନ୍ତି, ପିକକ୍ ୱିଙ୍ଗସ୍ ଅଫ ଲଭ୍। ଚମତ୍କାର ଭାବରେ ବର୍ଣ୍ଣନା ହେଇଛି। ତେଣୁ ତାକୁ ଆମେ ଦେଖିବାକୁ ଆସୁଛି, ତାକୁ ବର୍ଣ୍ଣନା କରୁଛନ୍ତି। ଦିନେ ସାବିତ୍ରୀ ଯାହା ଆଶା ପୋଷଣ କରିଥିଲେ, ଆଶା କରିଥିଲେ ଏଇଆ ଏଇଆ ହେବା ପାଇଁ ଯାଉଛି। ତେଣୁ ଅଲ୍ ଆଟ୍ ଏ ସଡନ୍ ସିଏ ଜାଣିଛନ୍ତି, ସେ କନସିୟସ୍ ହେଇଛନ୍ତି, ମତେ ଏଇ ଜିନିଷ କରିବାକୁ ଆସୁଛି, ମୋ ମିଶନ ଏଇଆ, ମୋ ଭିଜନ ଏଇଆ। କିନ୍ତୁ ପ୍ରକୃତରେ କଣ ହଉଛି ନା ତା ଭିତରେ ସିଏ ଆସିକରି ଆରମ୍ଭ କଲା ବେଳକୁ ଅନେକ ଜିନିଷ ତା ଭିତରେ ଯାଉଛି। ସାବିତ୍ରୀ ଯାହା ଆଶା ପୋଷଣ କରିଥିଲେ ବା ସ୍ୱପ୍ନ ଦେଖିଥିଲେ ବା ନିଜେ ଯାହା ହୋଇଥିଲେ, ସେ ସବୁ ଇଗଲ ପକ୍ଷୀ ଡେଣା ମେଲି ଉଡ଼ିଗଲା ଭଳି ତାଙ୍କ ସ୍ମୃତିର ଆକାଶ ଦେଇକରି ଉଡ଼ି ଚାଲିଗଲା। ଯେମିତି ଆପଣ ଆକାଶ ଗଣୁଥିବେ, ଉଡ଼ିକିରି ଚାଲୁଥିବେ କ୍ଷିପ୍ର ଗତିରେ, ଆକାଶର ବୁକୁ ଭେଦିକିରି ଇଗଲଟା ଯେମିତି ଡେଣା ଜାଡ଼ିକିରି ଯେମିତି ଉଡ଼ି ଚାଲି ଯାଉଛି, ଠିକ ସେଇଭଳିଆ ଚମତ୍କାର ବର୍ଣ୍ଣନାଟିଏ କରୁଛନ୍ତି। ତାଙ୍କ ସେଠି ହଉଛି ଆକାଶ, ଏଠି ହଉଛି କଣ ତାଙ୍କର ସ୍ମୃତିର ଆକାଶ, ସ୍କାଏ, ମେମୋରି ସ୍କାଏ, ତା ଭିତରେ ଉଡ଼ି ଯାଉଛି। ସେମିତି କଣ କରୁଛି ନା ସେଇ ସବୁ ଯାହା ତାଙ୍କର ସ୍ମୃତି ଥିଲା, ସେ ସବୁ କଣ କରିଛନ୍ତି, ଯାହା ସ୍ୱପ୍ନ ଦେଖିଥିଲେ, ଡ୍ରିମ୍ଡ, ହୋପଡ, ବିନ୍, ଏଇ ଯୋଉ ଯାହା ହେଇଥିଲା, ସେ ସବୁ କଣ କରୁଛି, ତାରି ଭିତରେ ଡେଣା ମେଲିକିରି ଉଡ଼ିଯିବା ଆରମ୍ଭ କରୁଛି। ସ୍ମୃତିର ଆକାଶ ତଳେ ସେ କଣ କରୁଛି ନା ଉଡ଼ିକିରି ଚାଲି ଯାଉଛି। ତାର ପରବର୍ତ୍ତୀ ହଉଛି as in a many hued flaming inner dawn। ବଡ ଚମତ୍କାର ବର୍ଣ୍ଣନାଟି ଦେଇଛନ୍ତି। ଆଜ୍ when କଣ କହୁଛନ୍ତି, many hued flaming inner dawn। ତା ଭିତରେ କଣ ହଉଛି, ବଡ ଇଏ କଥା, ଆଜ୍ ଇନ୍ ଏ, ତାକୁ ଆଉ ଥରେ କମ୍ପାରିଜନ ହଉଛି, as in a many hued flaming inner dawn, her life's broad highways and its sweet bypaths lay mapped to her sun clear receding view. From the bright country of her childhood's days and the blue mountains of her soaring youth, and the paradise groves and peacock wings of love, to joy clutched under the silent shadow of doom, in a last turn where heaven rests with hell. ବଡ଼ ମାନେ ବିସ୍ତୀର୍ଣ୍ଣ ଏବଂ ବଡ଼ ହୃଦୟସ୍ପର୍ଶୀ ବର୍ଣ୍ଣନା ହେଇଛି। ପ୍ରକୃତରେ ଆମେ ସେ ପର୍ଯ୍ୟନ୍ତ ସତ କହିବାକୁ ଗଲେ ସେ ଚେତନା ପର୍ଯ୍ୟନ୍ତ ନ ଯିବା ପର୍ଯ୍ୟନ୍ତ ଏସବୁ ଜିନିଷକୁ ଅନୁଭବ କରିପାରିବା ନାହିଁ। କେବଳ ଆମେ ତାକୁ କେବଳ ପଢିବାକୁ ଚେଷ୍ଟା କରୁଛୁ, ଏକଥା ଆମେ ବାରମ୍ବାର ସେଇ ଜିନିଷ ଆମେ କହୁଛୁ। କିନ୍ତୁ ତାକୁ ଦେଖନ୍ତୁ କଣ ହଉଛି, as in a many hued flaming inner dawn, ବହୁବର୍ଣ୍ଣ ବିଭୂଷିତ ଜାଜଲ୍ୟମାନ ଅନ୍ତର ଦୀପ୍ତି ଉଷାର ଦୀପ୍ତିରେ ଆଲୋକିତ ହେଲା ପରି, ଆଲୋକିତ ହେଇଛି। As in a many hued flaming inner dawn her life's broad highways, ତାଙ୍କ ଜୀବନର ବିସ୍ତୀର୍ଣ୍ଣ ରାଜପଥ ଏବଂ କଣ ହଉଛି ସୁଇଟ୍ ବାଇପାସ୍, ମଧୁର ପାର୍ଶ୍ୱପଥ, ଯୋଉ ବାଇପାସ୍ ଆପଣ ଗଲାବେଳକୁ ସାଇଡରେ ଯୋଉ ବାଇପାସ୍ ଥାଏ, lay mapped to her. Lay map ମାନେ ଯେମିତି ମାନଚିତ୍ରରେ ଅଙ୍କିତ ହୋଇଥାଏ ତାଙ୍କ ସ୍ମୃତିରେ, ସେମିତି କଣ କହୁଛି ନା ଅଙ୍କିତ ହେଇଯାଇଛି। ସନ୍ କ୍ଲିୟର ରେକର୍ଡିଂ ଭ୍ୟୁ, ତାଙ୍କର ଯୋଉ ରେକର୍ଡିଂ ହେଇକି ରହିଛି, ଯେମିତି ଆପଣ ଦେଖି ଦଉଛନ୍ତି ଗୋଟେ ଗ୍ଲୋବକୁ ଦେଖି ଦଉଛନ୍ତି, ଭାରତ ଏଇଠି, ତାକୁ ଓଡ଼ିଶା ଏଇଠି, ପାକିସ୍ତାନ ଏଇଠି, ୟୁକ୍ରେନ ଏଇଠି, ଯେମିତି ସବୁ ଦେଖୁଛନ୍ତି, ଚମତ୍କାର ଭାବରେ ବର୍ଣ୍ଣନା ହେଇଛି। ଏଠି ସେଇଭଳିଆ ହଉଛନ୍ତି। ଲେ ମ୍ୟାପ୍, ମ୍ୟାପ୍ଟା ଏଠି ଭର୍ବ ହେଇଯାଉଛି, ମ୍ୟାପ୍ ହେଇକି ଅଙ୍କିତ ହେଇକି ରହିଛି। To her sun clear recording view, ଯୋଉ ଆଗରୁ କହୁଥିଲେ କଣ ହଉଛି her spirit stood reviewing time ବୋଲିକି ଲେଖିଥିଲେ, ବର୍ତ୍ତମାନ କହୁଛନ୍ତି ସନ୍ କ୍ଲିୟର ରେକର୍ଡିଂ ଭ୍ୟୁ। ସୂର୍ଯ୍ୟଟା ଯେମିତି କଣ କହୁଛନ୍ତି ପୁରା ମାନେ ସ୍ୱଚ୍ଛ, ଯାହା ଦେହରେ ଯେମିତି ମାନେ କାଳିମା ନାହିଁ, ସ୍ପର୍ଶ ମାନେ ଯେମିତି ଛାୟା ନାହିଁ କିମ୍ବା ସ୍ପଟ ନାହିଁ, ସେଇଭଳିଆ ହଉଛି ସନ୍ କ୍ଲିୟର ରେକର୍ଡିଂ ଭ୍ୟୁ। ତାପରେ କହୁଛନ୍ତି from the bright country of her childhood days, ପିଲା ଦିନର ଯେମିତି ବ୍ରାଇଟ୍ କଣ୍ଟ୍ରି, କଣ୍ଟ୍ରି ଗୁଡା ହଉଛି କଣ ଯାହାକୁ କହୁଛନ୍ତି ବ୍ରାଇଟ୍ କଣ୍ଟ୍ରି, ଉଜ୍ଜଳ ପ୍ରଦେଶ ଠାରୁ ଆରମ୍ଭ କରି ଶୈଶବକାଳୀନ କଣ ହଉଛନ୍ତି ଉଜ୍ଜଳ ପ୍ରଦେଶ ଠାରୁ ଆରମ୍ଭ କରିକିରି and the blue mountains of her soaring youth. ଚିନ୍ତା କରନ୍ତୁ, ଯେତେବେଳେ ଚାଇଲ୍ଡହୁଡ ଲେଖା ହେଇଛି ସେଥିରେ ଲେଖା ହେଇଛି କଣ ବ୍ରାଇଟ୍ କଣ୍ଟ୍ରି। ଯେତେବେଳେ ୟୁଥ୍ ଲେଖା ହେଇଛି, ୟୁଥଟା କେମିତି ନା ସୋରିଂ ୟୁଥ୍। ତା ପୂର୍ବରୁ ଲେଖା ହେଇଛି blue mountains of her soaring youth. ତାପରେ ଯେତେବେଳେ କହୁଛନ୍ତି ପ୍ରେମ କଥା ଲେଖା ହଉଛି କଣ ନା ପିକକ୍ ୱିଙ୍ଗସ୍ ଅଫ ଲଭ୍, ତା ପୂର୍ବରୁ ଲେଖା ହେଇଛି ପାରାଡାଇସ୍ ଗ୍ଲୋବ୍ସ। ତାପରେ ମାନେ to joy clutched under the silent shadow of doom at last in a last turn where heaven rest with hell. ଏଇ ଯୋଉ ଶେଷରେ ସେ ଲାଗୁଛି କେମିତି କଣ ଲାଗୁଛି, ହେଭନ୍ କଣ ହଉଛନ୍ତି ରେଷ୍ଟ ୱିଥ୍ ହେଲ୍, ସ୍ୱର୍ଗ ନର୍କ ଯେମିତି କଣ କରୁଛନ୍ତି ଦିଟା ଯାକ ସମାନ ଭାବରେ ଯେମିତି ଏମିତି ଏକ ମୋଡ ଦେଖୁଛନ୍ତି, ତାକୁ ଦେଖୁଛନ୍ତି ସେମିତି ନିୟତିର ଯେମିତି ଶେଷ ପଥରେ ଏକା ସାଙ୍ଗରେ ଯେମିତି ଧାଇଁବା ଆରମ୍ଭ କରୁଛନ୍ତି। ତାକୁ ଆଉ ଥରେ ପଢିବା। As in a many hued flaming inner dawn, her life's broad highways and its sweet bypaths. Highway କେମିତିକା ନା broad highways, bypass କେମିତିକା ନା sweet bypass. ତାପରେ ହଉଛି କଣ ତାଙ୍କର ଯୋଉ ଭ୍ୟୁ, ତା ରେକର୍ଡିଂ ଭ୍ୟୁ ହଉଛି କେମିତି ନା ସନ୍ କ୍ଲିୟର ରେକର୍ଡିଂ ଭ୍ୟୁ, ତା ଦେହରେ ମ୍ୟାପ୍ ଲଗା ହେଇଛି, ମ୍ୟାପ୍ରେ ଯେମିତି ଖୋଦିତ ହେଇ ରହିଛି। ତାପରେ କହୁଛନ୍ତି ଚାଇଲ୍ଡହୁଡର ଡେଜ୍ ହଉଛି କେମିତି ନା ବ୍ରାଇଟ୍ କଣ୍ଟ୍ରି ତା ପାଇଁ ଲଗାଉଛନ୍ତି। ୟୁଥଟା କେମିତି ନା ସୋରିଂ ୟୁଥ୍, ଯେମିତି କହୁଛନ୍ତି କଣ ସୋରିଂ ମାନେ ଉର୍ଦ୍ଧ୍ୱଗାମୀ, ଉପରକୁ ଯିଏ ଯାଉଛି, ସନ୍ କ୍ଲିୟର ମାନେ ସୂର୍ଯ୍ୟଦୀପ୍ତ। ତାପରେ କହୁଛନ୍ତି କଣ paradise groves of peacock wings of love. ଲଭ୍ଟା କେମିତି ନା ପିକକ୍ ୱିଙ୍ଗସ୍, ଯେମିତି ମୟୂରର ଯେମିତି ତାର ଯେମିତି ୱିଙ୍ଗ, ତାର ଯେମିତି ଡେଣା ଥାଏ, ପୁଚ୍ଛ ଥାଏ, ସେମିତି ପାରାଡାଇସ୍ ଗ୍ରୋଭ୍ସ ଯେମିତି ସ୍ୱର୍ଗୀୟତା ତିଆରି କରୁଛି। To joy clutched under the silent shadow of doom. ଆଉ କହୁଛନ୍ତି କଣ in the last turn where heaven rest with hell, 12 passionate months laid in a day of fate. ଏଇଠି ବାସ୍ତବରେ ଯୋଉ ଇସ୍ୟୁ, ଯୋଉ ମହା ଇସ୍ୟୁ କଥା ଏଇ ଲାଇନରେ କହିଲେ, 12 passionate months, 12 passionate months, 12ଟା ମାସ, ଆବେଗପୂର୍ଣ୍ଣ 12ଟି ମାସ, laid in a day of fate. ସେ ବର୍ତ୍ତମାନ ଆସିକରି ପହଞ୍ଚି ନିୟତିର ସେଇ ଶେଷ ଦିନଟିରେ ଆସିକରି ପହଞ୍ଚିଛନ୍ତି। ଆଜି ହଉଛି ସେଇ ଅର୍ଡିଲ ଯୋଉ ଅଗ୍ନି ପରୀକ୍ଷା ଦେବା ପାଇଁ ସାବିତ୍ରୀ ଯାଉଛନ୍ତି। ଯାହା ଆମେ ପଢିଲେ ତାକୁ ଟିକେ ତାର ଅର୍ଥ ବୁଝିବା। ଆଉ ଗୋଟିଏ ଲାଇନ ଅଛି many hued flaming inner dawn, ତାକୁ ତାର ଗୋଟେ ଆଉ ତର୍ଜମା ଦେଖିବା। ବହୁବର୍ଣ୍ଣ ବିଭୂଷିତ, ଗୋଟିଏ ଦିଟା ନୁହେଁ, ମେନି ହ୍ୟୁଡ, ହ୍ୟୁ ମାନେ ରଙ୍ଗ ବର୍ଣ୍ଣ, ବହୁବର୍ଣ୍ଣ ବିଭୂଷିତ ଜାଜଲ୍ୟମାନ ଆନ୍ତର ଉଷା, ଜାଜଲ୍ୟମାନ ଆଉ କଣ ହଉଛି ମାନେ ଆନ୍ତର ଉଷାର ଦୀପ୍ତିରେ ଆଲୋକିତ ହେଲା ପରି ଜୀବନର ବିସ୍ତୀର୍ଣ୍ଣ ରାଜପଥ ଏବଂ ମଧୁର ପାର୍ଶ୍ୱପଥ ସବୁ ସୂର୍ଯ୍ୟ ସ୍ୱଚ୍ଛ ଦୃଷ୍ଟିରେ ସ୍ପଷ୍ଟ ଦେଖାଗଲା। ଯାହା ସବୁ ଯାଇଛି, ଯାହା ଅଛି, ତାକୁ ସବୁ ଦେଖାଯାଉଛନ୍ତି। କଣ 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 ଦେଖୁଛନ୍ତି? ବହୁବର୍ଣ୍ଣ ବିଭୂଷିତ ଜାଜଲ୍ୟମାନ ଆନ୍ତର ଉଷାର ଦୀପ୍ତିରେ, ନିଜର ଭିତର, ଆନ୍ତର ମାନେ ଭିତରରୁ ଉଷାର ଦୀପ୍ତି, ଉଷାର ଦୀପ୍ତିରେ ଆଲୋକିତ ହେଲା ପରି, ସେ ଯେତେବେଳେ ଆଲୋକିତ ହେଇଗଲା ପରେ ଯେମିତି ସବୁ ଯାକ ଆଲୋକିତ ହେଇଯାଏ, ଠିକ ସେଇଭଳିଆ ଜୀବନର ବିସ୍ତୀର୍ଣ୍ଣ ରାଜପଥ ଏବଂ ମଧୁର ପାର୍ଶ୍ୱପଥ ସବୁ ତାଙ୍କର ସ୍ୱଚ୍ଛ ସୂର୍ଯ୍ୟ ସ୍ୱଚ୍ଛ ଦୃଷ୍ଟିରେ ସ୍ପଷ୍ଟ ହୋଇ ଉଠିଲା। ପୁନଶ୍ଚ ତାଙ୍କର ଶୈଶବକାଳୀନ ଲୀଳାର ଉଜ୍ଜଳ ପ୍ରଦେଶ, ଯେତେବେଳେ ପିଲାବେଳେ ସେ ଖେଳୁଥିଲେ, ଚାଇଲ୍ଡହୁଡ ଆମେ ଯୋଉ ପଢିକିରି ଆସିଛନ୍ତି, କଣ କହୁଛନ୍ତି ଶୈଶବକାଳୀନ ଲୀଳାର ଉଜ୍ଜଳ ପ୍ରଦେଶ ଠାରୁ ଆରମ୍ଭ କରି ଉର୍ଦ୍ଧ୍ୱଗାମୀ ତାରୁଣ୍ୟ, ସୋରିଂ ୟୁଥର ସୁନୀଳ ଗିରିମାଳା, ସ୍ୱର୍ଗୀୟ ନନ୍ଦନକାନନ ଏବଂ ପାବନ ପ୍ରେମର ମୟୂର ପୁଚ୍ଛ। କେତେ ଆଲୋଚନା ହେଇଛି, ଚିନ୍ତା କରି ଦେଖନ୍ତୁ। ଆଉ ଥରେ କହୁଛି, ତାଙ୍କର ଶୈଶବକାଳୀନ ଲୀଳାର ଉଜ୍ଜଳ ପ୍ରଦେଶ ଠାରୁ ଆରମ୍ଭ କରି ଉର୍ଦ୍ଧ୍ୱଗାମୀ ତାରୁଣ୍ୟର ସୁନୀଳ ଗିରିମାଳା, ସ୍ୱର୍ଗୀୟ ନନ୍ଦନକାନନ ଏବଂ ପାବନ ପ୍ରେମର ମୟୂର ପୁଚ୍ଛ, ତାହାପରେ ତାଙ୍କର ଆନନ୍ଦ ଯାହାକୁ ଅଧିକାର ରଖିଛି ସର୍ବନାଶର ନିର୍ବାକ ଛାୟା, ସେ ସବୁ ସମାନ ବେଗରେ ଗୋଡ଼ାଗୋଡ଼ି ହୋଇ ଶେଷ ମୁହୂର୍ତ୍ତରେ ଆସି ପହଞ୍ଚିଛନ୍ତି। ସେପଟ ଯାଇଛି କଣ୍ଟ୍ରାରିଟି ଯୋଉ ଅଛନ୍ତି, ଏପଟ ସେପଟ ସବୁ ଯାକ ଗୋଡ଼ାଗୋଡ଼ି ହେଇକରି ଏମିତି ଏକ ଅବସ୍ଥାରେ ଆସି ପହଞ୍ଚିଛନ୍ତି, ଯାହାର ଅନ୍ତିମ ପର୍ଯ୍ୟାୟ ଆସିକରି ପହଞ୍ଚିଛି। ଅପେକ୍ଷା କରିବାକୁ ନାହିଁ, ଯେମିତି ଯାତ୍ରା ଦେଖୁଛନ୍ତି ଶେଷ ସିନ୍ ଆସିକରି ଯେମିତି ପହଞ୍ଚି ଯାଆନ୍ତି, ସେଇଭଳି ଅବସ୍ଥା ଭିତରେ ହଉଛନ୍ତି, ତାର ଏକ ଅନ୍ତିମ ଅର୍ଡିଲ ଆସିକରି ପହଞ୍ଚୁଛନ୍ତି। ସେ ସବୁ ସାବିତ୍ରୀ ସ୍ପଷ୍ଟ ଭାବରେ ଦେଖିପାରିଲେ। ଆବେଗପୂର୍ଣ୍ଣ 12ଟି ମାସ ନେଇ ପହଞ୍ଚେଇ ଦେଲା ନିୟତିର ସେଇ ଶେଷ ଦିନକୁ। ଆବେଗପୂର୍ଣ୍ଣ ଯୋଉ କହୁନାହାନ୍ତି, 12 passionate months laid in a single day of fate. ଏଇ ଯୋଉ ଆବେଗପୂର୍ଣ୍ଣ ପାସନେଟ୍ ମନ୍ଥସ୍, 12ଟା ଆବେଗପୂର୍ଣ୍ଣ 12 ମାଟି ମାସ ନେଇ ଆସିକରି ପହଞ୍ଚେଇ ଦେଲା କଣ ନା ନିୟତିର ସେଇ ଶେଷ ଦିନଟିରେ, led to the day of fate. 12 ବର୍ଷ ଯୋଉଥିରେ କି ଆଜି ସତ୍ୟବାନଙ୍କର ଯୋଉ ମୃତ୍ୟୁ ହେବା ପାଇଁ ଯାଉଛି, ଯାହାକୁ ଆପଣମାନେ ଶୁଣୁଥିଲେ, ବୁଝିଥିଲେ, କଣ କହୁଥିଲେ? 12 sweet wings months are given to him and her, this day returning Satyavan must die. ସେଇ ଯୋଉ ନିୟତି ନିର୍ଦ୍ଧାରିତ ଦିନ ସେ ବର୍ତ୍ତମାନ ଆସିବା ଉପସ୍ଥିତ ହୋଇଛି, ଯାହାକୁ କି ବର୍ତ୍ତମାନ ବର୍ଣ୍ଣନା କରୁଛି। ସବୁ ଯାକ ସରିଯାଇଛି, ଅତୀତ, ବର୍ତ୍ତମାନ, ସୌନ୍ଦର୍ଯ୍ୟ, କଣ୍ଟ୍ରାରିଟି ଯେତେ ଥିଲା ସବୁ ବିପରୀତ ପାର୍ଶ୍ୱରେ ଦୌଡ଼ା ଦୌଡ଼ି ହେଇକରି ବର୍ତ୍ତମାନ ଏମିତି ଏକ ପଏଣ୍ଟରେ ଆସିକରି ପହଞ୍ଚିଛନ୍ତି, ଯାହା ହଉଛି ଆବେଗପୂର୍ଣ୍ଣ। ଆଉ ସେଇ ଆବେଗପୂର୍ଣ୍ଣ ଦିନଟା ଆଜି କଣ କରିଛି ନା ନିୟତିର ସେଇ ଯୋଉ ଦୃଷ୍ଟିରେ ଆଣିକରି ଆପଣଙ୍କୁ ମିଳେଇ ଦେଇଛି। ଏମିତି ଏକ ସମୟରେ ଆସିକି ମିଳେଇ ଦେଇଛି ଯୋଉଥିରେ କି ଆଜି ସେଇ ଅଗ୍ନି ପରୀକ୍ଷା, ଯାହାକୁ ଫେଟ୍ ଯୋଉ କୁହନ୍ତି ନା ଅର୍ଡିଲ, ତାହା ଆଜି ପରିଣତ ଅବସ୍ଥାରେ ଆସି ପହଞ୍ଚିବାକୁ ଯିବ। ତାର ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସେଇ ଯୋଉ ଗୋଟିଏ ଲାଇନ ଅଛି, many hued flaming inner dawn, ବହୁବର୍ଣ୍ଣ ବିଭୂଷିତ ଜାଜଲ୍ୟମାନ ଅନ୍ତର ଉଷାର ଦୀପ୍ତି, ଯାହାକୁ ଆମେ ପଢିଥିଲେ, ସେଇ ଗୋଟିଏ ଲାଇନକୁ ତାର ଟିକେ ଗଭୀରତା ତା ଭିତରେ ଗଭୀରତା ଭିତରେ କଣ ଅଛି ତାକୁ ଟିକେ ଚେଷ୍ଟା କରିବାକୁ ଯିବା ପାଇଁ। ଏ ମେନି ହ୍ୟୁଡ, ହ୍ୟୁ ମାନେ ରଙ୍ଗ, ବର୍ଣ୍ଣ, ମେନି ମାନେ ବିଭିନ୍ନ ବର୍ଣ୍ଣ, ଫ୍ଲେମିଂ ଇନର ଡନ୍, ତେଣୁ ଆନ୍ତର ଯୋଉ ଇଏରେ ଯେମିତି ବିଭୂଷିତ ହେଇଯାଉଛି, ଯାହା ଆମେ ପଢିଲେ ବର୍ତ୍ତମାନ, ତାକୁ ଗୋଟିଏ ଲାଇନ ଆମେ ତର୍ଜମା କରିବାକୁ ଚେଷ୍ଟା କରିବା। Normally man is awake only to his surface nature. ଯାହା ଦେଖୁଛି ସେ, ଯାହା ଅନୁଭବ କରୁଛି, ଯାହାକୁ ସେ ପ୍ରତି ମୁହୂର୍ତ୍ତରେ ଭେଟୁଛି, ସେଇ ଯୋଉ ସର୍ଫେସ୍ ଯାହା ତାକୁ ଦେଖାଯାଉଛି, ସମସ୍ତଙ୍କୁ ଦେଖାଯାଉଛି। ନର୍ମାଲି ମଣିଷ କଣ କରିଥାଏ ନା ତାରି ଭିତରେ ବଞ୍ଚୁଥାଏ। ନର୍ମାଲି ମ୍ୟାନ୍ is awake, ତାରି ଭିତରେ ଜାଗ୍ରତ ହେଇଛି, ସେ ଭିତରକୁ ଯିବାକୁ ଚେଷ୍ଟା କରେ ନା। ଯାହା ଅଛି ସେଇଥିରେ ସେ ଖୁସି ବାସିରେ ଅଛି ଏବଂ ତାଠୁ ଅଧିକ ଯିବାକୁ ଚାହିଁବ ନା କି ତା ଭିତରକୁ ଯିବା ପାଇଁ ପ୍ରଚେଷ୍ଟା ମଧ୍ୟ କରୁନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି ନର୍ମାଲି ମ୍ୟାନ୍ is awake, ଜାଗ୍ରତ ଥାଏ। ଜାଗ୍ରତ ସମସ୍ତେ ନଥାନ୍ତି। ସବୁ ଯାକ ଯେମିତି କହିଲେ ବର୍ତ୍ତମାନ ରାତ୍ରି ହଉଛି, ରାତ୍ରି କହିଲେ ରାତି ଆସୁନି ଯେ କାଳ ଆସୁଛି। ତେଣୁ ଏଥିରେ ଜାଗ୍ରତ ହେଲେ ତ ଲୋକଟା ଆଟଲିଷ୍ଟ ବଞ୍ଚି ଯାଆନ୍ତା, ହୁଏତ ଏମିତି ଗୋଟେ କିଛି କରନ୍ତା ଯେ କି ଅନ୍ଧାର ଭିତରକୁ ନ ଯାଇକିରି ଅନ୍ତତଃ ଠିଆ ହେଇଯାଇ ପାରନ୍ତା। କିନ୍ତୁ ରାତ୍ରି ଆସୁନି ଯେ କାଳ ଆସୁଛି ତା ପାଇଁ। ସେ ଜୀବନ କୁଆଡେ ଯାଉଛି ସେ ଜାଣିନାହିଁ, କେମିତି ଯାଉଛି ସେ ଜାଣିନାହିଁ, କଣ କରିବ ବି ଜାଣିନାହିଁ। ତେଣୁ ସିଏ ହଉଛି ନର୍ମାଲ ଲୋକର ସତ୍ତା। କିନ୍ତୁ ଏଠି ଆଉ ଏକ ଯାହା କଥା ଲେଖା ହେଇଛି, ଟିକେ ଅନ୍ତତଃ ଯୋଉମାନେ ସ୍ଥିତପ୍ରଜ୍ଞ ସାମାନ୍ୟ ଟିକେ ବୁଝୁଛନ୍ତି ସେଇମାନଙ୍କ କଥା। Normally man is awake only to his surface nature. Surface nature ଗୋଟେ ଚମତ୍କାର କଥା ମୋର ମନେ ପଡେ, ଯାହାକୁ ନେଇକରି ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଗୋଟେ ଆମର ଜଣେ ରିଲେଟିଭ ଥାଏ, ସେ ଯାଇଥିଲା, ଭୁବନେଶ୍ୱରରେ ରହୁଥିଲା, ମାନେ ଏଇ ଶୈଳଶ୍ରୀ ବିହାର ପାଖରେ ଗୋଟେ ଫାବ୍ରିକେସନ କରିକି ଭଲ ଚାଲିଥିଲା, କିଛି ଅସୁବିଧା ନଥିଲା। ବାଇକ୍ ନେଇକି ଚାଲିଗଲା, ଗୋଟେ କାହାର କଣ ଫଙ୍କସନ ଥିଲା, ଫ୍ୟାମିଲି ଫଙ୍କସନ ଆଟେଣ୍ଡ କରି ଆସିଲା, 7 କିଲୋମିଟର ଆସୁ ଆସୁ ଗୋଟେ ଟ୍ରକରେ ବାଡେଇଦେଲା, ମଦ ପିଇ ଦେଇଛି ବାଡେଇଦେଲା। ବାଡେଇ ଦେଇ ସାରିଲା ପରେ ତାର ଗୋଡ ଏମିତି କିଛି ଅବସ୍ଥା ହେଲା ଯେ ସେ ଆଉ ମାନେ ଭଲ ହେଲା ଭଳିଆ ନୁହେଁ। ଡାକ୍ତର ତାକୁ କହିଲା, ଯଦି ଡାହାଣ ପଟ ଗୋଡଟା ଯଦି କାଟିଦବୁ ତାହେଲେ ତୁ ବଞ୍ଚିଯିବୁ, ଆଉ ଯଦି ନ କାଟିବୁ ତାହେଲେ ମରିବା ସୁନିଶ୍ଚିତ, ଆଉ କିଛି ରକ୍ଷା କରିପାରିବୁ ନା, କାରଣ ତା ଭିତରେ ସେ ସବୁ ପଚି ମାନେ ସେପ୍ଟିକ ହେଇକିରି ପୂଜ ପୂଜ ହେଇକିରି ମାନେ ପୋକ ହେଇଯିବା ଆରମ୍ଭ କଲେ। ତେଣୁ ତୁ ବର୍ତ୍ତମାନ ଯଦି ଗୋଟାଏ ଗୋଡ କାଟିଦବୁ ତାହେଲେ ଅନ୍ତତଃ ବଞ୍ଚିଯିବୁ। ଦିଟା ଭିତରେ ଅପସନ, ବଞ୍ଚିବୁ, ଆଉ ଯଦି ବଞ୍ଚିବୁ ତତେ ଗୋଡଟା କାଟିବାକୁ ପଡିବ, ଯଦି ନ ବଞ୍ଚିବୁ ତାହେଲେ କଣ ହବ ନା ଏଟାକୁ ମାନେ ଆଉ କିଛି ଉପାୟ ନାହିଁ। ତେଣୁ ତା ଭିତରେ ତୁ କଣ କହୁଛୁ ଖୋଜିକିରି ମତେ କହ। ସେ କହିଲା ମୁଁ ମରିଯିବି ବରଂ ଗୋଡ କାଟିବିନି। ଆଣ୍ଡ ଫାଇନାଲି ହି ଡାଏଡ୍। ଏଇ ସର୍ଫେସ୍ ତାରି ଭିତରେ ରହୁଛି।
କାରଣ ସେ ଜାଣିନି ମୁଁ ବଞ୍ଚିକିରି କରିବି କଣ, ଏମିତି ଖାଉଥିଲି, ବୁଲୁଥିଲି, କରୁଥିଲି, ଖଣ୍ଡା ଟେଣ୍ଟା ଭାତ ମଦ ମାଂସ ଆରି ଭିତରେ ମୁଁ ରହିଥିଲି, ଗୋଡ଼ଟା କଟା ହେଇ ସାରିଲା ପରେ ମୁଁ କରିବି କଣ? ତେଣୁ ଏଇଭଳି ମଣିଷ ଏଇ ଯୋଉ ସର୍ଫେସ୍ ଭିତରେ normally awake to the surface, ଯାହା ହଉ ସେଇ ଚେତନା ଭିତରେ ସେ ଯାହା ଦେଖୁଛି, ସେ ଯାହା ତାକୁ ଛୁଉଁଛି, ସିଏ ଯାହାକୁ ଛୁଉଁଛି, ୟାରି ଭିତରେ ସେ ରହିଛି। Normally man is awake only in his surface nature, which is very small segment of his whole being. ଏତେ ବିଶାଳ ତାର ପରିସୀମା, ତାର ପରିଧି, ତାରି ଭିତରେ ସେ ଯାହା ଦେଖୁଛି ସର୍ଫେସଟା, ଇଏ ହଉଛି କ୍ଷଣିକ। ସେ କହୁଛି ଏଇ ହଉଛି ମୋର ଜୀବନ, ମୁଁ ଆରି ଭିତରେ ହଉଛି ସମ୍ରାଟ, ମୁଁ ଆ ଉପରେ କିଛି ବଦଳିବାର ନାହିଁ, ମୁଁ ଏଥିରେ ମୁଁ ଶାନ୍ତିରେ ରହୁଛି, କିଛି ବଦଳିବାର ସମ୍ଭାବନା ମଧ୍ୟ ନାହିଁ। ତେଣୁ ତାପରେ କହୁଛନ୍ତି his knowledge, vision, capacity are consequently very limited. ଯେତେବେଳେ ମୁଁ ଜାଣିଦେଲି ଯେ ମୁଁ ଆଉ ଏ ଘର ଭିତରୁ ମୁଁ ବାହାରିକିରି ଯିବି ନାହିଁ, ଚିନ୍ତା କରନ୍ତୁ ଜୀବନରେ ଆପଣଙ୍କୁ ଦିଆହେଲା, କଣ ପାଇଁ ଦିଆହେଲା? ଗୋଟେ ଘର ଦ୍ୱାର ସଂସାର ଦିଆହେଲା, ଆପଣ ସନ୍ନ୍ୟାସୀ ହେଇଥିଲେ, ଗୋଟେ ସମୟ ଦେଖିଲା ପରିସ୍ଥିତି ନାହିଁ, ତେଣୁ କଣ କରିବ ନା ରାସ୍ତାକୁ ଯଦି ଗୋଟେ ତାକୁ ବାଟ ନ ଦେଖିଲା ଗଲେ ସିଏ ଏପଟ ସେପଟ ହେଇଯାଉଛି, ୱେୱାର୍ଡ ହେଇଯାଉଛି, କିଛି ଗୋଟା ଘଟିବ। ସେଇଥିପାଇଁ ଆପଣମାନଙ୍କୁ ଗୋଟେ ଘର ସଂସାର ଗୋଟେ ଠିଆ ହେବା ପାଇଁ ଅନ୍ତତଃ ଖାଲି ଗୋଟେ ସାହାରା ଦିଆ ହେଇଗଲା, ସାଥୀ ସାହାରା। କିନ୍ତୁ ଆପଣ ତାକୁ ଧରିନେଲେ ଯେ ଏଇ ହଉଛି ମୋର ଶେଷ, ମୁଁ ଆଉ କୁଆଡେ ଯିବି ନାହିଁ। କଣ କରାଯିବ, ଅବସ୍ଥା କଣ ହେବ? ଯେମିତି ଆପଣ ମନେ ରଖନ୍ତୁ ସୁଗ୍ରୀବକୁ, ଯେମିତି ସୁଗ୍ରୀବ ବାହା ହେଇଗଲା, ବାହା ହେଇ ସାରିଲା ପରେ କଣ କଲା ନା ଆଉ ଭୁଲିଗଲା, ଖାଇ ମାଙ୍କଡ ଖାଇଲା ପିଇଲା ଆରାମରେ ମଦ ମତ ହେଇକିରି ବୁଲିଲା। ତାପରେ ଦେଖୁଛନ୍ତି ଇଆଡେ ଯେତେବେଳେ ଅବସ୍ଥା ହେଲା, ସେଠୁ କଣ କଲେ ଲକ୍ଷ୍ମଣ ହାତରେ ଗଲା ମେସେଜ ଗଲା। ସେତେବେଳେ ତାଙ୍କର ଯେମିତି ଧ୍ୟାନ ଭଗ୍ନ ହଉଛି ଯେ ମତେ କିଛି କରିବାକୁ ପଡିବ, କାହିଁକିନା ମତେ ଇଏ ରାଜା କରିଛନ୍ତି, ବିବାହ କରିଛନ୍ତି, ସବୁ ଯାକ ଦେଇଛନ୍ତି, ମୁଁ ଜଙ୍ଗଲରେ ବୁଲୁଥିଲି, ଆଉ ବର୍ତ୍ତମାନ ଭଗବାନଙ୍କ କାମ କରିବାର ସମୟ ଅଛି। ଆଉ ଏ ତେଣୁ ଯେତେବେଳେ ଭାବି ନେବ ଯେ ମୋର ସର୍କଲ ହଉଛି ଏଇ ଘର, ମୋର ସବୁଠାରୁ ଭଲ ମାନେ ମୋ ଜୀବନର ଆଗ ପଛ ହଉଛି ମୋ ସ୍ତ୍ରୀ, ଆଉ କଣ ନା ମୋର ଭବିଷ୍ୟତ ହଉଛି ମୋ ଛୁଆ, ନ୍ୟାଚୁରାଲି ସୀମିତ ହେଇଯିବ। ବୁଝତେ କଣ ଅଛି? ଯେତେବେଳେ ଦେଖୁଛନ୍ତି ବିରାଟ ପୃଥିବୀ ପଡିଛି, ବିରାଟ ବିଶ୍ୱ ପଡିଛି, ବିଶ୍ୱତୀତ ନିଜେ ଆସିକିରି ରହୁଛନ୍ତି, ଭଗବାନଙ୍କ ସହିତ ସମ୍ପର୍କ ରହୁଛନ୍ତି, ସେତେବେଳେ ଆପଣ ତ ନ୍ୟାଚୁରାଲି ଅନଲିମିଟେଡ ହେବେ, ସୀମାହୀନ ହେବା ଆରମ୍ଭ କରିବେ। ଯେତେବେଳେ ସେଥିରୁ ବାହାରିକିରି ଆସିଲେ ଏଇ ଯୋଉ 500 ଫୁଟର ଘରଟାଏ କରିଛି, 2 BHK ଘରଟିଏ କରିଛି, ସେଇ ହଉଛି ମୋର 500-700 ଫୁଟ, ଏଇ ହଉଛି ମୋ ଜୀବନ, ୟାକୁ ଛାଡ଼ିଲେ ମୋର ଆଉ କିଛି ନାହିଁ, ଏଇ ଆରି ଭିତରେ ମୁଁ ବଞ୍ଚିବି, ଆରି ଭିତରେ ମରିବି, ନ୍ୟାଚୁରାଲି କନଫାଇଣ୍ଡ ହେଇଯିବେ। ତେଣୁ ସେତେବେଳେ କଣ କନଫାଇଣ୍ଡ ହେଇଯିବ? ନଲେଜ, ଭିଜନ, କାପାସିଟି ସବୁ ଯାକ କନସିକ୍ୱେଣ୍ଟଲି ଆର୍ ଭେରି ଲିମିଟେଡ, ସୀମିତ ହେଇଯିବ। କାରଣ ସେ ସର୍ଫେସ୍ ଭିତରେ ରହୁଛି, ସୀମିତତା ଭିତରେ ବଞ୍ଚୁଛି। ତେଣୁ ତାର ଯୋଉ ଜ୍ଞାନ ଥିଲା, ତାର ଯୋଉ ଭିଜନ ଥିଲା, ତାର ଯୋଉ ସାମର୍ଥ୍ୟ ଥିଲା, ସେ କଣ ହଉଛି ନା ଲିମିଟେଡ ହେଇଯାଉଛି। ଆଣ୍ଡ ଇଭିନ୍ his reason, ଅଧିକ ଭାବିବ ବି ନାହିଁ। କାହିଁକି ଭାବିବ ନା? ସେ କହୁଛି ମୋର କଣ ଭାବିକିରି ଲାଭ ଅଛି, ମୁଁ କେବଳ ଗୋଟାଏ ଜିନିଷ ଦେଖିବି କଣ ନା ପିମ୍ପୁଡି ଧାରଟା କାହିଁକି ମୋ ଘର ଭିତରକୁ ଆସୁଛନ୍ତି। ଆରେ ବର୍ଷା ଦିନ ଆଗକୁ ଆସୁଛି, ପିମ୍ପୁଡି ଗୁଡା ଖାଦ୍ୟ ସଂଗ୍ରହ କରିବାରେ ବ୍ୟସ୍ତ, ସିଏ ତାଙ୍କର କାନ୍ଥ କଣା କରିକି ହଉ ନହେଲେ ଆଉ ଗୋଟା କୋଉଠି ବାଟ ଖୋଲିକି ସେ ଆସୁଛନ୍ତି। ତେଣୁ ମୋର କଣ କହୁଛି ନା ଦିନ ରାତି ମୁଁ ସେ ପିମ୍ପୁଡି ଖୋଜିବାରେ ବ୍ୟସ୍ତ, ମୋର କାମ ଆଉ କିଛି ନାହିଁ, ମୁଁ ପିମ୍ପୁଡି ଖୋଜିବାରେ ବ୍ୟସ୍ତ। ତେଣୁ ଏଇ ଯୋଉ ଜିନିଷ ଆରି ଭିତରେ ମୁଁ ବ୍ୟସ୍ତ, ବହୁତ କ୍ଷୁଦ୍ରତା, ବହୁତ ସୀମିତତା, ତେଣୁ ଆଉ ଚିନ୍ତା ବି ମଧ୍ୟ ନାହିଁ। ଆପଣଙ୍କ ରିଜନିଂ ଯୋଉ କହୁଛନ୍ତି, ଯୋଉ ଆଲୋଚନା, ଯୋଉ ବିଶ୍ଳେଷଣ, ଏସବୁ ଜିନିଷ କମିଯିବ, ଆଉ ଖୋଜିବାକୁ ପଡିବନି, କାରଣ ମୁଁ ଆରି ଭିତରେ ହିଁ ରହିଛି, କେବଳ ଖାଇବାକୁ ଖାଇବି, ଆରି ଭିତରେ ରହିବି। ସେମିତି କହିଲେ ନା, ମାନେ କହିଲେ କଣ ପାଇଁ ଆମର ଜୀବନର ଲକ୍ଷ୍ୟ ହଉଛି କଣ, ଯେମିତି ଆପଣମାନଙ୍କୁ ପଚରାଯାଏ, କଣ କହୁଛନ୍ତି ମା ଯେମିତି କହୁଛନ୍ତି, କଣ କହୁଛନ୍ତି ଇଟ୍ ଫର, କହୁଛନ୍ତି ଇଟ୍ ଫର ଲିଭିଂ, ବଞ୍ଚିବାକୁ ପଡିବ, ତେଣୁ ଖାଇବାକୁ ଦରକାର। କିନ୍ତୁ ଆମେ କଣ କରୁଛୁ, ତା ଓଲଟାଟା କରୁଛୁ, we live for eating, ଆମେ ଖାଲି ବଞ୍ଚି ରହିଛୁ, କେମିତି କଣ ଭଲ ଭଲ ଖାଦ୍ୟ ଆସିବ ଆମେ ବସିକିରି ଖାଇବୁ। ସେ ଯୋଉ ଏକ୍ଜାମ୍ପଲ ମଧ୍ୟ ଦିଏ, ଆପଣମାନେ ବହୁତ ଚମତ୍କାର ଭାବରେ ଶୁଣିଥିବେ। ଜଣେ ଯାଇକିରି ମା କହୁଛନ୍ତି ତୁମକୁ ଇମୋର୍ଟାଲିଟି ଦିଆଯିବ, କାହାର ଦରକାର କି ଇମୋର୍ଟାଲିଟି, କିଏ ନବ ତାକୁ ହାତ ଟେକ। ସେଠୁ କେହି ହାତ ଟେକିନାହାନ୍ତି, ଜଣେ କିଏ ଭୁଲ ହାତ ଟେକିଦେଲା। ସେଠୁ ଦେଖିଲା କେହି ହାତ ଟେକିନାହାନ୍ତି, ମୁଁ ଗୋଟେ ଭୁଲ ଭାଲ ଟେକିଦେଲିନି କି? ଏମିତି କହିଲେ ନା, ଏ ଯୋଉ ମାନେ ବୋକା ତିନିଥର ହସେ, ଇଏ ସେମିତି କହିଲା, ମୁଁ ହାତ ଟେକିଦେଲି, ଗୋଟେ ଭୁଲରେ ଟେକିଦେଲି। ଆଉ ତାପରେ କଣ କରିବ, ହାତଟା ତଳକୁ ଆଣୁଥିଲା। ସେଠୁ ଯାହା ହଉ ତାକୁ ପଚାରିଲେ, କଣ ତାର ଗୋଟେ ମନ ହେଲା, କହିଲା ଠିକ ଅଛି, ହାତ ତ ଟେକି ସାରିଲିଣି, ନ ଜାଣିକି ତ ସମସ୍ତେ ଟେକିଛନ୍ତି, ମୁଁ ବି ଟେକିଛି। ତେଣୁ କଣ କରାହଉଛି, ଯେମିତି ମାନେ ରାଜ୍ୟସଭା ଲୋକସଭାରେ ବସିଥିବେ ଲୋକ, ସିଏ ଜାଣିନଥିବେ କଣ ଆଲୋଚନା ହଉଛି। ଯେତେବେଳେ ପଚାରିବେ, ସବୁ ବେଶୀ ଲୋକ ଯେତେବେଳେ ତା ପାର୍ଟି ଲୋକ ଯେତେବେଳେ ହାତ ଟେକିଛନ୍ତି, ହାତ ଟେକିଛି, ଆଉ ସେ ଜାଣିନି। ନହେଲେ ବେଶୀ ଲୋକ ଯୋଉଠି ହାତ ଟେକି ଦେଇଛି, ସିଏ ସେଇଥିରେ ହାତ ଟେକି ଦେଇଛି। ଆରେ ପଚାରିଲେ କଣ ଆଲୋଚନା ହେଇଥିଲା ନା, ମୁଁ କଣ ଜାଣିଛି, ସମସ୍ତେ ହାତ ଟେକିଲେ ମୁଁ ହାତ ଟେକିଲି, ମତେ କୁହାଯାଇଛି ଆମ ପାର୍ଟିର ଏଇ 10 ଜଣ ଅଛନ୍ତି, ସିଏ ଯେତେବେଳେ ହାତ ଟେକିବେ ମୁଁ ହାତ ଟେକିବି, ସିଏ ଯେତେବେଳେ ତାଳି ମାରିବେ ମୁଁ ତାଳି ମାରିବି, ସିଏ ଯେତେବେଳେ ଛାଡିକିରି ପଳେଇବେ ମୁଁ ଛାଡିକି ପଳେଇବି। ତେଣୁ ଏଠି ଯେତେବେଳେ ମାନେ ସେଇ ଯୋଉ ଜିନିଷ ତାକୁ ଯୋଉ ପଚରା ଯାଉଛି କଣ ପାଇଁ ଇଏ ଯୋଉ ଜିନିଷ ପାଇଁ ଯୋଉ ଇମୋର୍ଟାଲିଟି, ସେ ଯାହା ପଚାରୁଛି, ମାନେ ଗୋଟେ ଆଉଟ ଅଫ କ୍ୟୁରିଓସିଟି ସେ ମାଆଙ୍କୁ ପଚାରିଦେଲା, କହିଲା ମା ଇଏ ଇମୋର୍ଟାଲିଟି ପାଇଲେ କଣ ହବ କହିଲୁ? ସେଠୁ ମା ତାକୁ କହିଲେ ତୋତେ ଆଉ ଖାଇବାର ଆବଶ୍ୟକତା ପଡିବନି। ସାଙ୍ଗେ ସାଙ୍ଗେ ଯାହା ହାତ ଟିକେ ଟେକୁଥିଲା ସେ ଆଉ ଟିକେ ତଳକୁ ପକେଇଦେଲା। ମା କହିଲେ କଣ ହେଲା କି, ତୋର କଣ ପ୍ରୋବ୍ଲେମ କଣ ହେଲା? ନା କେଡ଼େ ଚମତ୍କାର ଖାଦ୍ୟ ମିଳୁଛି, ଫଳ ମିଳୁଛି, ମିଠା ମିଳୁଛି, ଖାଦ୍ୟ ମିଳୁଛି, ଏଡ଼େ ସୁନ୍ଦର ସୁନ୍ଦର ତରକାରୀ ମିଳୁଛି, ତାକୁ ଛାଡିକିରି ମୁଁ ଯାଉଛି ଇମୋର୍ଟାଲିଟି ନେବି, ଅଖାଇ ନ ପିଇକିରି ରହିବି।
ମୋ ଦରକାର ନାହିଁ ଟୋଟାଲି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଚାଲୁଛୁ। ତେଣୁ ତାର ରିଜନ ମଧ୍ୟ limited, which is an instrument of the ignorance. ଏଇ ଯୋଉ reason, naturally instrument of the ignorance, ଅଜ୍ଞାନତାର ଏକ ଅଂଶ, is only a half light. ରିଜନଟା ହଉଛି କଣ ନା ଇନଷ୍ଟ୍ରୁମେଣ୍ଟ ଅଫ the ଇଗ୍ନୋରାନ୍ସ। ସେ କଣ ହଉଛି? ଏକ ଅର୍ଦ୍ଧ ସତ୍ୟ, ହାଫ ଲାଇଟ୍। ତାପରେ କହୁଛି, he is aware of just the immediate present. ଯୋଉଟାକୁ ଦେଖୁଛି ସେଇଟାକୁ ହିଁ କେବଳ ଜାଣୁଛି। ତାର ଭବିଷ୍ୟତ ଗୋଟେ ଅଛି, ଅତୀତଟା ତାକୁ ନାତି ମାରିକିରି ପଳେଇଗଲାଣି, ସେଗୁଟା କିଛି ଭାବୁନାହିଁ। ପଡିଥିବ ତ ଆଉ। ଆରେ ତୁ କଣ ପାଇଁ ପଡିଛୁ? ନା ମୋ ସ୍ତ୍ରୀ ମତେ, ମୁଁ ଗୋଟେ ଜଣକୁ ଭଲ ପାଉଥିଲି, ସେ ମତେ ଛାଡି ଦେଇକିରି ପଳେଇଗଲା। ଗଲା ଗଲା, ସେ କୁଆଡେ ଗଲା? ନା ପଳେଇଲା, ମତେ ଛାଡି ଦେଇକିରି ପଳେଇଲା। ଆରେ ସେ ଆଉ ଗୋଟେ କାହାକୁ ଭଲ ପାଇଲା କି ତାର ଗୋଟେ କଣ ହେଲା, ତୁ କିମ୍ବା ତୁ ତ ଚାହିଁଲୁନି, କଣ ହେଲା ଗୋଟେ ଚାଲିଗଲା। ଆରେ ଦୁନିଆରେ କଣ ଚାଲିବା ଚାଲି, ସେ ଚାଲିଗଲା ବୋଲିକିରି ସିଏ ଚାଲିଗଲା, କିନ୍ତୁ ତୋର ଚାଲିବା ବନ୍ଦ ହେଇଗଲା? ତତେ ସେ ଦେଇ ଦେଇ ଗଲା, ମୁଁ ଚାଲିଗଲି, ତୁ ଚାଲିଲେ ଆଉ ତତେ ଗୋଟେ କୋଉଠି ଭଲ ମିଳିବ, କିମ୍ବା ତୋ ଜୀବନରେ ଆଉ କିଛି ଅଛି ଖୋଜିବା ପାଇଁ। ତୁ ସବୁ ଜାଗା ଛାଡି ଦେଇକିରି କଣ କରୁଛୁ? ନା ଚାଲି ତ ଗଲା ଆଉ। तुझे इसी झील की खामोशी दर्पण याद करता है, बेदर्दी बालमा तुझको मेरा मन याद करता है। ମୁଣ୍ଡ ବାଡେଇବି ଆଉ କଣ, ବାଡେଇ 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 ମରିବି ଆଉ। ମରିବା ପାଇଁ ଜନ୍ମ ହେଇ ଛାଡି ଦେଇଗଲା ତ ମତେ ଛାଡି ଦେଇଗଲା। ଆରେ ତାର ଆବଶ୍ୟକତା ଥିଲା, ସେ ଛାଡିକି ଯଦି ନ ଯାଇଥାନ୍ତା ଜୀବନରେ ତୁ ଉନ୍ନତି କରିପାରିନଥାନ୍ତୁ। You have to go. ତେଣୁ କଣ କହୁଛନ୍ତି? ଜଷ୍ଟ ଇମିଡିଏଟ ପ୍ରେଜେଣ୍ଟ, ମାନେ ଯୋଉ ପ୍ରେଜେଣ୍ଟ ଭିତରେ ବଞ୍ଚୁଛି କେବଳ ସେଇ ପ୍ରେଜେଣ୍ଟକୁ ଛାଡି ସେ ଆଗକୁ ଦେଖେ ନା କି ପଛକୁ ଦେଖେ। ପଛକୁ ଦେଖି ମୁଣ୍ଡ ବାଡେ, କିନ୍ତୁ ଭବିଷ୍ୟତ କଥା ଚିନ୍ତା କରେ ନାହିଁ। ତାପରେ ହଉଛି fumbles in his search for the much that is out of his sight. ଆରେ ତ ପଳେଇ ଯାଇ ସାରିଲାଣି, ଅତୀତ ତ ଚାଲି ଯାଇ ସାରିଲାଣି, ସେ ଆଉ ଫେରିବ ନାହିଁ। ଯାହାକୁ ଭଲ ପାଉଥିଲୁ, ଯାହା ପାଇଁ ବଞ୍ଚିଥିଲୁ, ଯାହା ହାତ ଧରି ଚାଲୁଥିଲୁ, ସେ ତ ଆଇଦର ସେ ଡେଡ୍ ଆଣ୍ଡ ଗନ୍, ନହେଲେ କାହା ସହିତ ଚାଲିଗଲାଣି, ସେ ଆଉ ଅଫେରନ୍ତା। ହାତରୁ ଚାଲିଗଲା ପରେ, ଯେମିତି ମାନେ ବନ୍ଧୁକରୁ ଗୁଳି ଚାଲିଗଲା ପରେ, ଧନୁରୁ ତୀର ଚାଲିଗଲା ପରେ ସିଏ ଆଉ ଗଣ ବାହୁଡା। ତୁ ତାକୁ ଅନେଇକିରି ବସୁଛୁ, ସେ ଦିନେ ନା ଦିନେ ଫେରିବ। କୋଉଠୁ ଆସିବ ସେ, କୋଉଠୁ କାହିଁ ଫେରିବ? ତା ସ୍ୱାମୀ କାହିଁ ତତେ ଛାଡ଼ିଦବ? ସିଏ ବି ମଧ୍ୟ ଜାଣିଛି, ସିଏ ବି ମଧ୍ୟ ସାକ୍ରିଫାଇସ୍ କରିଛି। ଗୋଟେ ଝିଅକୁ ଯେତେବେଳେ ଭଲ ପାଇଛି, ତା ଯୋଉ ଝିଅର ମାନେ ଷ୍ଟୋରି ହଉଛି ମାନେ ଟ୍ରେମେଣ୍ଡସ୍ ଷ୍ଟୋରି, ଏମିତି ହଜାରେ ଜାଗାରେ ସେ କଣ କୋଉଠି ସେ କଣ ନାହିଁ କୋଉଠି ତାର ମାନେ କୋଉ ଷ୍ଟୋରିର ଠିକ ଠିକଣା ନାହିଁ, ଚରିତ୍ରର ଠିକ ଠିକଣା ନାହିଁ। ସିଏ ତାକୁ ଜାଣିକିରି ମଧ୍ୟ ତାକୁ ସାକ୍ରିଫାଇସ୍ କରି ତାକୁ ଗ୍ରହଣ କରିଛି। ଆଉ ସିଏ କାହିଁକି ଛାଡ଼ିଦବ ଯେ ସେ ପୁଣି ତୋ ପାଖକୁ ଆସିବ? ତେଣୁ ଚିନ୍ତା କରିବା ଦରକାର। ତେଣୁ ତାକୁ ଛାଡ଼, ଆଗକୁ ଚାଲ। ଯିଏ ଚାଲିଗଲା ଚାଲିଗଲା, ପଛ ଷ୍ଟେସନ ଚାଲିଗଲା, ଲୋକ ଓହ୍ଲେଇ ଚାଲି ସାରିଲେଣି, ଆଗ ଷ୍ଟେସନ କଥା ଚିନ୍ତା କର। ଯୋଉମାନେ ଚାଲିଗଲେ ତାକୁ ଯାଇକି ଓହ୍ଲେଇକି ଯିବୁ, ତାଙ୍କ ଘରେ ଯାଇକି ଖୋଜିବୁ କୁଆଡେ ଗଲେ, କଣ କଲେ, ତା ଠିକଣା କଣ, ଏଇଆ ଖୋଜିବାକୁ ଆସିଛୁ। ଆଉ କଣ କରୁଛନ୍ତି? For much about that is out of his sight. ସେ ଦୃଷ୍ଟିର ଅନୁକୋଣରୁ ସେ ଯିଏ ବାହାରିକି ଚାଲିଗଲାଣି। ତାପରେ କହୁଛନ୍ତି, when, however, as a result of the divine grace or in the କଣ ହଉଛି response to his aspiration, the divine light manifest. ଯାହା ବି ହଉ, ତାର ଆସ୍ପୃହା ପାଇଁ ହଉ ବା ଭଗବାନଙ୍କର ଦୈବିକ ଅହେତୁକ ଦୈବିକ କୃପା ହଉ, ସେ ଯୋଉଗୁଡା ଯାଇଛି, ସେ ଡିଭାଇନ ଲାଇଟ୍, ଯୋଉ ଦିବ୍ୟ ଯୋଉ ଜ୍ୟୋତି, ସେ କଣ କରୁଛି ନା ମାନିଫେଷ୍ଟ କରିଯାଉଛି itself in his being. ତା ସତ୍ତା ଭିତରେ ମାନିଫେଷ୍ଟ କରୁଛି। ସମସ୍ତଙ୍କ ଭିତରେ କରନ୍ତିନି, ଆପଣମାନଙ୍କ ଭିତରେ। ତେଣୁ ଗୋଟେ ସମୟରେ ଭଗବାନ ଯେତେବେଳେ ଜାଣୁଛନ୍ତି କଣ ନା ଆକୁ ଦେଖି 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 ଆଉ ଉଠି ପାରିବନି, ସେତେବେଳେ କଣ କରିବେ? ଡିଫିକଲ୍ଟ ଆରମ୍ଭ ହେଲା, ଡିଫିକଲ୍ଟ ଆସନ୍ତି, ଆସିକି ଉଠେଇ ନେବା ଆରମ୍ଭ କରିବେ। ଆପଣ କହିବେ ନାଇଁ, ତାକୁ ତ ଉଠେଇ ନେଇଛନ୍ତି, ମୁଁ ମୋର କଣ କରିବି, ଏଠି ଶୋଇବି ଯାଆନ୍ତୁ, ଭଗବାନ ଆସିକି ମତେ ଉଠେଇକି ନେବେ। କଣ ହବ? ମରିବା କଥା, ଆଉ କଣ ଅଛି? ତେଣୁ ତାପରେ he becomes conscious of all the levels of his being. ସେତିକିବେଳେ ସେ କଣ କରିବ? ସଚେତନ ହେଇ ଉଠିବ। ସତ୍ତାର ପ୍ରତ୍ୟେକ ଅଂଶ ବିଷୟରେ ସେ ସଚେତନ ହେଇ ଉଠିବ। ମେଣ୍ଟାଲ, ଇମୋସନାଲ, ଭାଇଟାଲ, ଫିଜିକାଲ। ସତ୍ତାର ଯେତେ ଗୁଡା ଅଂଶ ଥିଲା, ମେଣ୍ଟାଲ ମାନସିକ, ଇମୋସନାଲ ଆବେଗିକ, ଭାଇଟାଲ ପ୍ରାଣିକ, ଫିଜିକାଲ ଶାରୀରିକ, ଆ ଭିତରେ ସେ କଣ ସମ୍ପୂର୍ଣ୍ଣ ଭାବରେ ସଚେତନ ହେଇଥିବ। And is seized with their several upward movements. ଯୋଉ ଉର୍ଦ୍ଧ୍ୱ ଗତି, ତା ସହିତ କଣ କରିବ? ଆକ୍ୱେଣ୍ଟେଡ ହେଇଯିବ। କାହିଁକି? ଯଦି ସଚେତନ ଥିବେ, ନହେଲେ ତ ନାହିଁ ମୁଣ୍ଡ ବାଡେଇବେ, କାନ୍ଦିବେ ଆଉ ସେ ଚାଲିଗଲା ତ ମୋ ଜୀବନ ଚାଲିଗଲା, ମୁଁ ଆଉ ବଞ୍ଚିକିରି ଲାଭ କଣ? ସିଏ ତ ତାର ଗଲା ଆରାମରେ, ତାର ଘର ସଂସାର କଲା, ତା ସ୍ତ୍ରୀ ସ୍ୱାମୀ କରି ପିଲା ଛୁଆ କରିକି ବୁଲିଗଲାଣି। ଯଦି ବାଇଚାନ୍ସ କୋଉଠି ବାଟରେ ଦେଖିବ, ସେ ବି ନ ଦେଖିଲା ଭଳିଆ ବୁଲିକି ଚାଲିଯିବ, ଚଷମା ଦେଇ ଦେଇକି ମୁହଁ ବୁଲେଇ ଦେଇକି ପଳେଇଯିବ। ତୁ ଏଠି ବସିକି ତା ପାଇଁ ମରିବାର କାରଣ ଅଛି? ଆରେ ଜୀବନଟା ଚାଲିଛି, ଆଗକୁ ଚାଲ, ଅନେକ ରାସ୍ତା ଅଛି, ଅନେକ ଅଛନ୍ତି ଦୁନିଆରେ, କୁଆଡେ କୁଆଡେ ଅଛି ପଡିଛି କୁଆଡେ ରାସ୍ତା। ତୁ ଗୋଟେ ମାନେ ଅଜଣା ରାସ୍ତା, ଅଜଣା ବାଟୋଇ ପାଇଁ କେଇ ସମୟ ଥିଲା, କିଛି ସମୟ ପାଇଁ ତୋ ସାଙ୍ଗରେ ଥିଲା ବୋଲିକି ତୁ ମୁଣ୍ଡ ବାଡଉଛୁ? Is not expected. କାରଣ ସର୍ଫେସରେ ରହିଛୁ, ଲିମିଟେଡ ହେଇକି ରହିଛୁ, ଅଜ୍ଞାନତା ଭିତରେ ରହୁଛୁ। ସେ ଯୋଉ ଯେମିତି ଆପଣ ମାନେ ଯେମିତି କହିଲେ କଣ ହଉଛି, ଏଇ ଯୋଉ ଆମେ ଯାହା ଭିତରେ ରହୁଛୁ, ମାନେ instrument of the ignorance only in a half life. ତେଣୁ ଏଇଭଳି ଅବସ୍ଥା ଭିତରେ ରହୁଛନ୍ତି, ଇନଷ୍ଟ୍ରୁମେଣ୍ଟ ହେଇଯାଉଛନ୍ତି କାହାର ନା ଇଗ୍ନୋରାନ୍ସ। ତାପରେ କହୁଛନ୍ତି seized with several upward movements of which he has a clear and fuller comprehension than ever before. ଯେତେ ଆଗକୁ ଯାଉଥିବେ ସେତେ ଏକ୍ସପିରିଏନ୍ସ ହଉଥିବ, କିଛି ନା। ଆପଣ ଯେତେ ଦେଖିବେ ଗାଡି ଚଲେଇକି ଯାଉଥିବେ, ଦେଖିବେ ଏଇଭଳିଆ ଯାଇଥିଲି, ଏତିକି ବାଟ ଭିତରେ ଭାଙ୍ଗିକି ନେଇ ଯାଇଥିଲି, ଗୋଟେ ଜାଗାରେ କୋଉଠି ବାଜି ଯାଇଥିଲା।
ଆଜି ଦେଖିବା ଦେଖିବା କଲେ କହିଲେ କଣ ନା ଆହୁରି ତାଠାରୁ ଆଉ ଟିକେ ଦେଖିବା, ଆଉ ଗୋଟେ କୋଉଠି ବାଟ ଦେଖିବା, ଯେ ପକ୍ଷୀ ଉଡେ ଯେତେ ଦୂର ଏକ୍ସପିରିଏନ୍ସ ନେଇ ନେଇ ଯାଉଥିବେ, that counts. ବର୍ତ୍ତମାନ କଣ କହିଲେ? Mental, vital, emotional, physical level ଅଛି ନା, seize with their several upward movements, several upward movements. ଏହାର ଗୋଟିଏ ଦିଟା ନୁହେଁ, ଅସଂଖ୍ୟ ମାନେ କଣ ଉର୍ଦ୍ଧ୍ୱଗତି, of which he has the clear and fuller comprehension than ever before. ବର୍ତ୍ତମାନ ଯାହା ଆଗରୁ ସେ ଯୋଉ ଅଭିଜ୍ଞତା ଥିଲା, ଯେତେବେଳେ ଚାଲିବେ ଶିଖିବେ ତ, ଉଡ଼ିଲେ ପଡ଼ିବେ, ଖଣ୍ଡିଆ ହେବେ, ତାପରେ କଣ କରିବେ? ଉଡ଼ିବା ଶିଖିବେ। ଯେ ପକ୍ଷୀ ଉଡ଼େ, ତାପରେ ଉଡ଼ି ଉଡ଼ିକା ଉଡ଼ି ଉଡ଼ିକା ଯିବେ, ନୀଳ ଆକାଶକୁ ଯେତେ ଭେଦ କରିବେ ସେଇ ଅନୁପାତରେ ଆପଣ ଏକ୍ସପିରିଏନ୍ସ ନେଉଥିବେ। ସେଇଥିପାଇଁ କହୁଛନ୍ତି କଣ? Many hued flaming inner dawn. ପୁରା ଚମତ୍କାର ଆଲୋଚନା ସେଇ ଯୋଉ। ତଥାପି ସମୟ ତ ହେଇଗଲାଣି, ତଥାପି ଗୋଟେ ଜିନିଷ ମୁଁ ଆଲୋଚନା କରି ମାନେ ଦେଖିବାକୁ ଚାହୁଁଛି, ଯାହାକୁ ଆମେ ପଢିଥିଲେ। କଣ କହୁଛନ୍ତି? ବହୁବର୍ଣ୍ଣ ବିଭୂଷିତ ଜାଜଲ୍ୟମାନ ଅନ୍ତର ଉଷାର ଦୀପ୍ତିରେ ଆଲୋକିତ ହୋଇଛି ହେଲା ପରି ତାଙ୍କ ଜୀବନର ବିସ୍ତୀର୍ଣ୍ଣ ରାଜପଥ ଏବଂ ମଧୁର ପାର୍ଶ୍ୱପଥ ସବୁ ତାଙ୍କ ସୂର୍ଯ୍ୟ ସ୍ୱଚ୍ଛ ଦୃଷ୍ଟିରେ ସ୍ପଷ୍ଟ ହୋଇ ଉଠିଲା, ଯାହାକୁ ଆମେ ପଢିଲେ। ତାପରେ ପଢୁଛନ୍ତି କଣ? ଶୈଶବକାଳୀନ ଲୀଳାର ଉଜ୍ଜଳ ପ୍ରଦେଶ ଠାରୁ ଆରମ୍ଭ କରି ଉର୍ଦ୍ଧ୍ୱଗାମୀ ତାରୁଣ୍ୟର ସୁନୀଳ ଗିରିମାଳା, ସ୍ୱର୍ଗୀୟ ନନ୍ଦନକାନନ ଏବଂ ପାବନ ପ୍ରେମର ମୟୂର ଗୁଚ୍ଛ, ଯାହା ସବୁ ତାଙ୍କର ଆନନ୍ଦ, ଯାହାକୁ ଅଧିକାର କରି ସେ ଅନ୍ତିମ ସର୍ବକାଳୀନ ନିର୍ବାକ ଛାୟା, ସେ ସବୁ ସମାନ ବେଗରେ ଗୋଡ଼ାଗୋଡ଼ି ହୋଇ ଆସି ଶେଷରେ ଆସିକରି ଏକ ମୋଡ଼ରେ ପହଞ୍ଚୁଛନ୍ତି, ଯୋଉଠୁ ଆରମ୍ଭ ହବ, ଯୋଉଟାକୁ ତାର ଅନ୍ତିମ ଲାଇନ ଆମେ ଯାହା ପଢିଥିଲେ। କହୁଛନ୍ତି, "In the last turn where heaven rest with hell, 12 passionate months laid in a day of fate." 12ଟି ଆବେଗପୂର୍ଣ୍ଣ 12ଟି ମାସ ନେଇ ଆସି ପହଞ୍ଚାଇ ଦେଲା ନିୟତିର ସେଇ ଶେଷ ଦିନଟାରେ, ଯୋଉଥିରେ ପରୀକ୍ଷା ଆରମ୍ଭ ହେବ। ଯାହା ହଉ, ଏଇ ଅଗ୍ନି ପରୀକ୍ଷାକୁ ଧୀରେ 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 ଆମେ ପ୍ରବେଶ କରିବା। ସମୟର ଆହ୍ୱାନରେ ଆମେ ଆଜିର ଆଲୋଚନାକୁ ଏଇଠି ବନ୍ଦ କରିବା। ବନ୍ଦେ ମାତରମ୍।